ଆମମାନଙ୍କୁ ଏହି ସମୟରେ ତୁମର ଉପସ୍ଥିତି ମଧ୍ୟକୁ ଆଣିଛ। ମନୁଷ୍ୟର ଉପସ୍ଥିତିକୁ ତୁମେ ଆସିଛ ତାହା ନୁହଁ ବାପା, କିନ୍ତୁ ତୁମ ଉପସ୍ଥିତିକୁ ତୁମେ ଆମମାନଙ୍କୁ ଆଣିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ଏବଂ ପ୍ରାର୍ଥନା କରୁଛୁ। ଏଇ ଯେଉଁ ବିଶେଷ ସତ୍ୟ, ଖ୍ରୀଷ୍ଟୀୟ ବିଶ୍ୱାସର ମୂଳ ବିଷୟ, ତାହା ହେଉଛି ଯୀଶୁଙ୍କର ପୁନରୁତ୍ଥାନ। ଏହି ବିଷୟରେ ଶିକ୍ଷା କରିବା ପାଇଁ ଆମମାନଙ୍କୁ ତୁମେ ଏଇ ଯେଉଁ ସୁଯୋଗ ଦେଇଛ ବାପା, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ, ସଚେତନ ରହିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ, ଏକାଗ୍ର ରହିବା ପାଇଁ ସାହାଯ୍ୟ କର। ଆମମାନଙ୍କର ମନ ଏବଂ ହୃଦୟ, ଏମାନଙ୍କ ଜୀବନ ଏବଂ ଅନ୍ତର ଭିତରେ ଥିବା ସବୁକିଛି ବିଷୟ ତାକୁ ସମ୍ପୂର୍ଣ୍ଣ ଭାବରେ ତୁମର ସତ୍ୟ ଆଡ଼କୁ କେନ୍ଦ୍ରୀଭୂତ ଆମେ କରିପାରୁ ବାବା, ସେଇ ବିଷୟ ପ୍ରତି ଧ୍ୟାନ ଦେଇପାରୁ। ଆମମାନଙ୍କୁ ତୁମେ ସେଇ ପ୍ରକାର ଅନୁଗ୍ରହ ଦିଅ ବାପା। ହୃଦୟର ଭୂମିକୁ ପ୍ରସ୍ତୁତ କର। ଅନେକ ପ୍ରଶ୍ନ ଯଦି ରହିଛି, ସେ ପ୍ରଶ୍ନର ଉତ୍ତର ତୁମେ ଆଜି ଦିଅ ଏବଂ ଏ ସମସ୍ତ ଆମମାନଙ୍କ ପାଇଁ ଉତ୍ସାହର କାରଣ। ଯଦି କୌଣସି ନୂଆରେ କେହି ଭାଇ କିମ୍ବା ଭଉଣୀ ଆସିଛନ୍ତି, ତୁମର ସତ୍ୟର ଅନୁସନ୍ଧାନ ସେ ଅଛନ୍ତି, ତାଙ୍କ ଜୀବନରେ ଏକ ବିଶେଷ କାର୍ଯ୍ୟ ହଉ ବୋଲି ପ୍ରାର୍ଥନା କରୁଛୁ ବାପା, ଯଦ୍ୱାରା ତୁମର ରାଜ୍ୟ ଏବଂ ତୁମର ନାମର ମହିମା ହେବ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଖ୍ରୀଷ୍ଟର ପ୍ରିୟମାନେ, ଯୀଶୁଙ୍କ ବିଷୟରେ ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନ ଲୋକମାନଙ୍କର। ଯୀଶୁ କ'ଣ ପ୍ରକୃତରେ ଜନ୍ମ ହେଇଥିଲେ? ଆଉ ଅନେକଙ୍କର ପ୍ରଶ୍ନ, ଯୀଶୁ ଯୋଉ କାମ ସବୁ କଲେ ତାହା ପ୍ରକୃତରେ ସେ କ'ଣ କରିଥିଲେ? ଆଉ ଶେଷରେ ଆଉ ଏକ ପ୍ରଶ୍ନ, ଯୀଶୁ କ'ଣ ସତରେ ମଲେ? ସବୁକୁ ମିଶେଇଲେ ଆଉ ଏକ ପ୍ରଶ୍ନ ଯେ ଯୀଶୁ ନାମଧାରୀ ସତରେ କ'ଣ ଜଣେ ବ୍ୟକ୍ତି ଥିଲେ? କାରଣ ତାଙ୍କର କାର୍ଯ୍ୟ, ତାଙ୍କର ଜୀବନ ଏତେ ଅଦ୍ଭୁତ, ଏକ ଏତେ ଅଦ୍ଭୁତ କାହାଣୀ ସବୁ ତା ଭିତରେ ଅଛି, ଅଦ୍ଭୁତ ଘଟଣାରେ ପୂର୍ଣ୍ଣ। ତେଣୁ ପ୍ରଶ୍ନ ଅନେକଙ୍କର ଯେ ପ୍ରକୃତରେ ଏଇ ନାମଧାରୀ ଜଣେ ବ୍ୟକ୍ତି କ'ଣ ଥିଲେ? ଜଣେ ଫିଲୋସଫିର ପ୍ରଫେସର ଲଣ୍ଡନ ୟୁନିଭର୍ସିଟିର, ତାଙ୍କୁ କୁହାଗଲା, ଯଦି ଆପଣଙ୍କୁ ଅତୀତର କୌଣସି ବ୍ୟକ୍ତି ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଯଦି ସୁଯୋଗ ମିଳିଥାଏ, ଯଦି ମିଳନ୍ତା, ତାହେଲେ ଆପଣ କାହାକୁ ବାଛିଥାନ୍ତେ ସେଇଥିପାଇଁ ଏବଂ କ'ଣ ପଚାରିଥାନ୍ତେ? ସେ ତତ୍କ୍ଷଣାତ୍ କହିଲେ, ମୁଁ ଯୀଶୁଙ୍କୁ ବାଛିଥାନ୍ତି ଏବଂ ପଚାରିଥାନ୍ତି ଯେ ଯୀଶୁ, ତୁମେ କ'ଣ ସତରେ ଏ ପୃଥିବୀରେ ଜନ୍ମ ହେଇଥିଲ ଏବଂ ସତରେ କ'ଣ କ୍ରୁଶରେ ଟଙ୍ଗା ହେଲ ଏବଂ ସତରେ ତୁମର ପୁନରୁତ୍ଥାନ ହେଲା କି? ଲଣ୍ଡନ ୟୁନିଭର୍ସିଟିର ପ୍ରଫେସର। ପ୍ରିୟମାନେ, ତାଙ୍କର କେବଳ ନୁହଁ, ଅନେକଙ୍କର ପ୍ରଶ୍ନ ଆଜି ଯୀଶୁଙ୍କ ଉପରେ। ପ୍ରିୟମାନେ, ଆପଣମାନେ ଜାଣନ୍ତି ଯୀଶୁଙ୍କ ଜନ୍ମ ଯେ ପ୍ରକାର ବିଚିତ୍ର, ସେଇ ପ୍ରକାର ତାଙ୍କର ପୁନରୁତ୍ଥାନ ମଧ୍ୟ ବିଚିତ୍ର ଅଟେ। ମୃତ୍ୟୁ ବିଚିତ୍ର ଅଟେ, ପୁନରୁତ୍ଥାନ ବିଚିତ୍ର ଅଟେ। ଏବଂ ପ୍ରଭୁଙ୍କର ବାକ୍ୟ ଅନୁସାରେ ପୁନରୁତ୍ଥାନ ଯୀଶୁଙ୍କର ଜୀବନ ପାଇଁ ଏବଂ ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ପାଇଁ କେନ୍ଦ୍ର ବିଷୟ ଅଟେ। ପ୍ରଥମ କରିନ୍ଥୀୟ 15:17 ଅନୁସାରେ ଯଦି ଖ୍ରୀଷ୍ଟ ଉଠି ନାହାନ୍ତି, ତେବେ ତୁମମାନଙ୍କର ବିଶ୍ୱାସ ବୃଥା, ଆଉ ତୁମମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ଯଦି ଖ୍ରୀଷ୍ଟ ଉଠି ନାହାନ୍ତି, ତାହେଲେ ତୁମମାନଙ୍କର ବିଶ୍ୱାସ କହିବାର ଅର୍ଥ ଖ୍ରୀଷ୍ଟୀୟ ବିଶ୍ୱାସ ବୃଥା ଏବଂ ତୁମମାନେ ଏପର୍ଯ୍ୟନ୍ତ ଆପଣା ପାପରେ ଅଛ, ଅର୍ଥାତ୍ ପାପ କ୍ଷମା ହିଁ ହେଇନାହିଁ। ମୁଁ ଅନେକ ଅଂଶ ଯାହା ବି ଆପଣମାନଙ୍କୁ ଶାସ୍ତ୍ରାଂଶ କହିବି, ସେସବୁ ପଢ଼ିବା ପାଇଁ ହୁଏତ ସମୟ ମିଳିବ ନାହିଁ, ସେଥିପାଇଁ ତାର ବର୍ମ କେବଳ ମୁଁ କହିବି ଆଉ ଆପଣମାନେ କେବଳ ନୋଟ୍ କରନ୍ତୁ। ପ୍ରଥମ କରିନ୍ଥୀୟ 15:3-4ରେ ଏଇ କଥା ପ୍ରକାଶ କରାଯାଏ ଯେ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ ଏବଂ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଏଇଟା ହେଉଛି ଶାସ୍ତ୍ର ପ୍ରକାଶ କରେ। ଏବଂ ଆଉ ଏକ ଆମମାନଙ୍କ ନିମନ୍ତେ, ଆମମାନଙ୍କର ଉତ୍ସାହ ପାଇଁ ଆଉ ଏକ ଶାସ୍ତ୍ରାଂଶ, ତା ପ୍ରଥମ ପିତର 3:15ରେ ଲେଖା ଅଛି ଯେ ସବୁ ସମୟରେ ପ୍ରସ୍ତୁତ ରହିବା ପାଇଁ ଆମମାନଙ୍କର ଭରସା ବିଷୟରେ ଯଦି କେହି ପ୍ରଶ୍ନ କରେ ଯେ କାହିଁକି ତୁମର ଏଇ ପ୍ରକାର ଭରସା ଅଛି, କାହିଁକି ତୁମେ ଏଇ ବିଶ୍ୱାସ ରଖିଛ, ଏଇ ଯେଉଁ ଖ୍ରୀଷ୍ଟୀୟ ବିଶ୍ୱାସରେ କାହିଁକି ଅଛ, ଯଦି କେହି ପଚାରେ, ତାହେଲେ ତାର ଉତ୍ତର ଦେବା ପାଇଁ ତୁମମାନେ ପ୍ରସ୍ତୁତ ହେଇକି ରହିଥାଅ। ତ ପ୍ରିୟମାନେ, ପ୍ରଶ୍ନ ଅଭିଯୋଗ ରୂପରେ ଆସେ ଏବଂ ଯୀଶୁଙ୍କ ବିଷୟରେ ତିନୋଟି ମୁଖ୍ୟ ଅଭିଯୋଗ ସାମ୍ନାରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ତିନୋଟି ମୁଖ୍ୟ ଅଭିଯୋଗ। ପ୍ରଥମ ହେଉଛି ଫ୍ରଡ୍। ଫ୍ରଡ୍ ମାନେ ପ୍ରତାରଣା। ଯେଉଁମାନେ ନୋଟ୍ କରୁଛନ୍ତି ତତ୍କ୍ଷଣାତ୍ ଲେଖନ୍ତୁ, ପ୍ରତାରଣା, ତାକୁ ଫ୍ରଡ୍ ବୋଲି କୁହାଯିବ ଇଂଲିଶରେ।
କ'ଣ ଅଭିଯୋଗ କ'ଣ? ଆମମାନେ ତାହା ଯୀଶୁ ପ୍ରଭୁଙ୍କ ବାକ୍ୟରେ ଆମମାନେ ପାଇବା। ପ୍ରଭୁଙ୍କ ବାକ୍ୟରେ ଯେତେବେଳେ ଦେଖୁଛୁ, ମାଥିଉ ପୁସ୍ତକ 27:62ରୁ 66, ସେଠି କ'ଣ ଦେଖୁଛୁ ଯେ ଯେତେବେଳେ ଯୀଶୁଙ୍କୁ ସମାଧି ଦିଆଗଲା, ସେତେବେଳେ କେହି କେହି ପିଲାତଙ୍କୁ କହିଲେ ଯେ, ଯିହୁଦୀ ନେତାମାନେ ଯାଇ କହିଲେ ଯେ ଏଇ ଯେଉଁ ସମାଧିକୁ ଆପଣ କ'ଣ କରନ୍ତୁ, ସିଲ୍ କରିଦିଅନ୍ତୁ, ମୁଦ୍ରାଙ୍କିତ କରନ୍ତୁ। କାହିଁକି ନା ସେ ଲୋକ କହିଥିଲା ଯେ 3 ଦିନରେ ସେ ଏ ମନ୍ଦିରକୁ ଆଉ ଯଦି ଭାଙ୍ଗିଦେବା, ତାହେଲେ ଆଉ ଥରେ ତିଆରି କରିଦେବ। କାଳେ ସେମାନେ ତାଙ୍କର ଶବକୁ ଶିଷ୍ୟମାନେ ଚୋରି କରିକି ନେଇଯିବେ ଏବଂ ତାପରେ କହିବେ ଯେ ଯୀଶୁ ଉଠିଛନ୍ତି ବୋଲି କାଳେ କହିବେ, ସେଇଥିପାଇଁ ସମାଧିକୁ ମୁଦ୍ରାଙ୍କିତ କରନ୍ତୁ। ଏବଂ ମାଥିଉ 28ରେ ଦେଖୁଛୁ, ସେଇ ଅନୁସାରେ ମୁଦ୍ରାଙ୍କିତ ହେଇଛି। ଏବଂ ମାଥିଉ 28:1ରୁ 6ରେ ତା ଆମେ ଦେଖିପାରୁଛୁ। ଏବଂ ତାପରେ ପରେ ପ୍ରହରୀ ଦଳ ସେମାନେ ଅଭିଯୋଗ ଆଣୁଛନ୍ତି। କ'ଣ ଅଭିଯୋଗ ଆଣୁଛନ୍ତି? ତା ପଛରେ ଯେଉଁ ନେତାମାନଙ୍କର ଷଡ଼ଯନ୍ତ୍ର ଅଛି। ଏବଂ ସେମାନେ ମାଥିଉ 28ର 13ରେ ଆସିକି ଏଇ ପ୍ରକାର ଅଭିଯୋଗ କଲେ। ଅଭିଯୋଗ ଥିଲା ଏଇ ପ୍ରକାର ଯେ ଆମେ ଶୋଇପଡ଼ିଥିବା ସମୟରେ ଶିଷ୍ୟମାନେ, ଅର୍ଥାତ୍ ଯୀଶୁଙ୍କ ଶିଷ୍ୟମାନେ ରାତିରେ ଆସି ତାହାଙ୍କୁ ଚୋରି କରିକି ନେଇଗଲେ। ଆଉ ଏଇଟା ପ୍ରହରୀ ଦଳର ଅଭିଯୋଗ ଥିଲା। ପ୍ରିୟମାନେ, ରୋମୀୟ ଇତିହାସ ଯଦି ଆମେ ପାଠ କରୁ, ତାହେଲେ ରୋମୀୟ ଇତିହାସ ଅନୁସାରେ ଆମେ ଜାଣୁ ଏ କଥା ଯେ ପ୍ରହରୀ ଦଳ ମଧ୍ୟରେ ଯେତେବେଳେ ଇଂଲିଶରେ କୁହାଯାଉଛି a guard, a guard, GUARD, a guard କହିଲେ ଜଣେ ୱାଚମ୍ୟାନ୍ ନାହିଁ। ଏ ଗାର୍ଡ କହିଲେ ରୋମୀୟ ଇତିହାସ ଅନୁସାରେ 16 ଜଣ ପ୍ରହରୀ, 16 ସୋଲଜର୍ସ, ସେମାନେ ମିଶିକିରି ହେଉଛି ଗୋଟିଏ ଗାର୍ଡ। ଏବଂ ସେମାନଙ୍କୁ ସେଇଠି ନିଯୁକ୍ତି ଦିଆଯାଇଥିଲା ପ୍ରହରୀ କର୍ମ କରିବା ପାଇଁ, ୱାଚ୍ କରିବା ପାଇଁ। ଏବଂ ପ୍ରତ୍ୟେକ ପ୍ରହରୀ ସେମାନେ ଆଉ ଶିକ୍ଷିତ ଥିଲେ ସେମାନଙ୍କର କାମରେ, ଅର୍ଥାତ୍ ୱେଲ୍ ଟ୍ରେନ୍ଡ, ବହୁତ ଭଲ ଭାବରେ ତାଲିମ ପ୍ରାପ୍ତ ଥିଲେ ସେମାନେ। ଆଉ ଲଢ଼େଇ କରିବା ପାଇଁ ଶତ୍ରୁ ବିରୁଦ୍ଧରେ, ଯଦି କେହି ସେମାନଙ୍କ ବିରୁଦ୍ଧରେ ଆଟାକ୍ କରେ, ସେମାନେ ସେମାନଙ୍କୁ କବଳରେ ଆଣିବା ପାଇଁ, ଅଣାୟତ୍ତ କରିବା ପାଇଁ ଆଉ ସେମାନେ ଠିକ୍ ଭାବରେ ତାଲିମ ପ୍ରାପ୍ତ ଥିଲେ। ପୁଣି ସେମାନେ ରୋମୀୟ ସୈନ୍ୟବାହିନୀ, ଏକ ବର୍ବର ସୈନ୍ୟ ବାହିନୀ ଭାବରେ ସେମାନେ ପରିଚିତ ଇତିହାସରେ, ଅତି ବର୍ବର, ଅତି ନିଷ୍ଠୁର। ଏହି ପ୍ରକାର ଏକ ରୋମୀୟ ସୈନ୍ୟମାନଙ୍କର ଏକ ଦଳ, 16 ଜଣିଆ ଦଳ। ଏବଂ ସେମାନେ ଭଲ ଭାବରେ ଜାଣନ୍ତି, ରୋମୀୟ ସୈନ୍ୟମାନେ ଯଦି ସେମାନଙ୍କର କାମରେ ସେମାନେ ଅବହେଳା କରନ୍ତି, ତାହେଲେ ସେମାନଙ୍କ ପାଇଁ ଅବହେଳାର ଅର୍ଥ ହେଉଛି ମୃତ୍ୟୁ, ଡେଥ୍ ପନିଶମେଣ୍ଟ। ଆଉ କୌଣସି ସେମାନଙ୍କ ପାଇଁ ସୁଯୋଗ ନାହିଁ, ସିଧାସଳଖ ସେମାନଙ୍କର ମୃତ୍ୟୁ ହେବ, କ୍ୟାପିଟାଲ ପନିଶମେଣ୍ଟ ଅନିବାର୍ଯ୍ୟ। ଏଇଟା ହେଉଛି ସତ୍ୟ। ଆଉ ସେମାନେ ଯେହେତୁ ଜାଣିଥିଲେ, କିନ୍ତୁ ଦେଖୁଛୁ ଯେ କାହାର ମୃତ୍ୟୁଦଣ୍ଡ ହେଇନାହିଁ, ସେ ପ୍ରକାର କୌଣସି ତଥ୍ୟ ଇତିହାସରେ ନାହିଁ। ଆଉ ସେମାନେ ଆଉ ଏକ ବିଷୟ ଯଦି ଦେଖୁ, ତାହେଲେ ସମସ୍ତେ ସେମାନେ ଯେଉଁ ଶୋଇ ପଡ଼ିଲେ, ସମସ୍ତଙ୍କୁ ନିଦ ଲାଗିଗଲା। ବା ଜଣକୁ ନିଦ ଲାଗିଲା ତା ଗୋଟେ ଭିନ୍ନ କଥା, ଜଣକୁ ନିଦ ଲାଗିଲା ଆଉ ଜଣେ ଉଠେଇଦେବ, କିନ୍ତୁ 16 ଜଣ ଯାକ ଶୋଇପଡ଼ିଲେ। ଯଦି ଏଇ କଥାଟି ଅଦାଲତକୁ ଯାଏ, ଅର୍ଥାତ୍ କୋର୍ଟ ଅଫ ଲ, ଯଦି ଆମେ ଅଦାଲତ ଦୃଷ୍ଟିକୋଣରୁ ଚିନ୍ତା କରୁ, ଅଦାଲତକୁ ଏଇ ଅଭିଯୋଗ ଯାଏ ଯେ ଖ୍ରୀଷ୍ଟିଆନ ମାନେ ଏଇ ପ୍ରକାର କଥା କହୁଛନ୍ତି ବା ଶିଷ୍ୟମାନେ ଚୋରି କରିକି ନେଇଗଲେ, ଅଦାଲତକୁ ଯଦି ଏଇ ବିଷୟ ଯାଏ, ତାହେଲେ ଅଦାଲତ ନିଶ୍ଚିତ ରୂପେ ସେମାନଙ୍କୁ କିଛି ପ୍ରଶ୍ନ ପଚାରିବେ। କ'ଣ ପ୍ରଶ୍ନ? ପ୍ରଥମତଃ ଏଇ କଥା, ସମସ୍ତେ ତୁମମାନେ କେମିତି ଏକାଥରେ ଶୋଇପଡ଼ିଲ, ତାହା ଆମେ ଜାଣିବାକୁ ଚାହୁଁଛୁ। ନମ୍ବର 2, ଦ୍ୱିତୀୟ ପ୍ରଶ୍ନ ସେ ପଚାରିବ, ଯଦି ଶୋଇପଡ଼ିଲ, ତାହେଲେ ଯେତେବେଳେ ପଥର ଗଡ଼ା ଯାଉଥିଲା କିଛି ଆୱାଜ ତ ହେଇଥିବ, ଯେତେବେଳେ ସେ ସିଲ୍ ଭଙ୍ଗା ହଉଥିଲା କିଛି ଆୱାଜ ହେଇଥିବ। ବିନା ଆୱାଜରେ କ'ଣ ସିଲ୍ ଭଙ୍ଗା ହେଇଗଲା? ବିନା ଆୱାଜରେ ପଥର ଗଡ଼େଇ ଦିଆଗଲା? ସେଇ ଶବ୍ଦ ବି ତମେ ଶୁଣିପାରିଲ ନାହିଁ। ଆଉ ସେଇ ଶବ୍ଦ ଯଦି ତମ କାନରେ ବାଜିଲା, ସେଇ ଶବ୍ଦ କ'ଣ ତୁମର ନିଦ ଭାଙ୍ଗି ପାରିଲ ନାହିଁ? ନମ୍ବର 3, ଆଉ ଯଦି ତୁମମାନେ ଶୋଇପଡ଼ିଥିଲ, ମାନି ନେବା ଯେ ତୁମମାନେ ଶୁଣିପାରିଲ ନାହିଁ, ଏତେ ଗଭୀର ନିଦ୍ରାରେ ଶୋଇପଡ଼ିଥିଲ, ଠିକ ଅଛି, ଆଉ ଏକ ପ୍ରଶ୍ନ, ଏଇ ପ୍ରଶ୍ନର ଉତ୍ତର ଦିଅ। ଅଦାଲତ ପଚାରିବେ କ'ଣ? ଯଦି ଶୋଇ ପଡ଼ିଥିଲ, କେମିତି ଜାଣିଲ କିଏ ଚୋରି କରିଲା? ଯଦି ଶୋଇ ପଡ଼ିଥିଲ, କେମିତି ତୁମମାନେ କେମିତି କହିପାରୁଛ, କ'ଣ ପ୍ରମାଣ ରହିଛି ଯେ ଶିଷ୍ୟମାନେ ଚୋରି କରିକି ନେଲେ ବୋଲି? ତ ପ୍ରିୟମାନେ, ଏଇ ସମସ୍ତ ପ୍ରଶ୍ନ ଅଦାଲତ ପଚାରିବେ ଏବଂ ଅଦାଲତ ପଚାରିବା ସହିତ ଆଉ କେତେଟା ଆଉ ତାର ଅନ୍ୟ ପାର୍ଶ୍ୱକୁ ମଧ୍ୟ ଅଦାଲତ ଦେଖିବା ପାଇଁ ଚେଷ୍ଟା କରିବେ, ତାକୁ ମଧ୍ୟ ବିଚାରକୁ ନେବେ। ଉଦାହରଣ ସ୍ୱରୂପ, ଯଦି ଶିଷ୍ୟମାନେ ଚୋରି କଲେ, ତାହେଲେ ତାର ଅର୍ଥ କ'ଣ? ତାର ପ୍ରଥମ ଅର୍ଥ ହେବ ଶିଷ୍ୟମାନେ ନିର୍ବୋଧ। ଯୀଶୁଙ୍କର ଶରୀରକୁ ଚୋରି କରିକି ନେଇଯିବା ଏବଂ କହିବା ଯୀଶୁ ଉଠି ଅଛନ୍ତି, ତାହା ତାଙ୍କର ନିର୍ବୋଧତାର ପ୍ରମାଣ। କାହିଁକି ନିର୍ବୋଧ ବୋଲି ପ୍ରମାଣିତ ହେବ? ଦେଖନ୍ତୁ, ଯୋହନ ମଙ୍ଗଳ ସୁସମାଚାରରେ ଆମେ ଯୋହନ 20ର 1ରୁ 7 ଯେତେବେଳେ ଦେଖୁଛୁ, ତାଙ୍କର ନିର୍ବୋଧତା କେମିତି ପ୍ରମାଣ ହେବ ଏଇଠୁ ଆପଣମାନେ ଜାଣିପାରିବେ। ଯୋହନ 20 1ରୁ 7, ସେଇଠି ଦେଖୁଛୁ ଯେ ଯେତେବେଳେ ଶିଷ୍ୟମାନେ ଶୁଣିଲେ ସ୍ତ୍ରୀ ଲୋକମାନଙ୍କ ଠାରୁ, ଶିଷ୍ୟମାନେ ଶୁଣିଲେ ସ୍ତ୍ରୀ ଲୋକମାନଙ୍କ ଠାରୁ, ସ୍ତ୍ରୀମାନେ ଦୌଡ଼ିକି ଆସିକି କହୁଛନ୍ତି ଯେ ତାଙ୍କର ଆଉ ଶବକୁ ସେମାନେ ଚୋରି କରିକି ନେଇଯାଇଛନ୍ତି, ଅନ୍ୟ ଜାଗାରେ କୋଉଠି ରଖିଛନ୍ତି, ନେଇଯାଇଛନ୍ତି ବୋଲି ସେମାନେ କହିଲେ। ଆଉ କୋଉଠି ରଖିଛନ୍ତି ଆମେ ଜାଣିନୁ, ଆମେ ଜାଣିପାରୁନୁ କୋଉଠି ଅଛନ୍ତି। ସେଇଠୁ ପିତର ଏବଂ ସେ ଅନ୍ୟ ଶିଷ୍ୟ ଅର୍ଥାତ୍ ଯୋହନ, ସେମାନେ ଦୌଡ଼ିକି ଗଲେ ଏବଂ ଯୋହନ ପ୍ରଥମେ ଦୌଡ଼ିକି ପହଞ୍ଚିଲେ ଏବଂ ଯେତେବେଳେ ଦେଖିଲେ, ସେ ଜାଗାରେ ପହଞ୍ଚିଲେ, ଦେଖିଲେ ଯେ ପଥର ଗଡ଼େଇ ଦିଆଯାଇଛି ଏବଂ ସେ ଭିତରକୁ ଅନେଇକି ଦେଖିଲେ ସେଇଠି ଯୀଶୁଙ୍କର ଶରୀର ନାହିଁ, ଶରୀର ନାହିଁ। ପରେ ଭିତରେ ଆସିକି ପହଞ୍ଚନ୍ତି ଏବଂ ସେମାନେ ଦେଖୁଛନ୍ତି କ'ଣ ଯେ ଯୀଶୁଙ୍କ ଶରୀରକୁ ଯୋଉ ବସ୍ତ୍ର ଗୁଡ଼େଇକିରି ବନ୍ଧା ହେଇଥିଲା, ତାହା କାଢ଼ିକି ରଖାହେଇଛି, ତାକୁ ଭଙ୍ଗା ହେଇକି ରଖାହେଇଛି ଏବଂ ତା ସହିତ ଯୋଉ ଗାମୁଛା ବା ଯୋଉ ଲୁଗା ଯୀଶୁଙ୍କ ମୁଣ୍ଡକୁ ଗୁଡ଼େଇକି ରଖା ହେଇଥିଲା, ତାହା ଅନ୍ୟ ଜାଗାରେ ଗୁଡ଼ା ହେଇକିରି ରଖାହେଇଛି। ଇଂଲିଶରେ ଫୋଲ୍ଡେଡ୍ ଅପ୍, ଫୋଲ୍ଡ କରିକି ରଖାହେଇଛି। ଦୁଇଟି ଯାକ ଗାମୁଛା ତାକୁ ଫୋଲ୍ଡ କରି ରଖାହେଇଛି, ଆଉ ଶରୀରକୁ ଯୋଉ କପଡ଼ା ତାକୁ ଗୁଡ଼େଇକି ରଖିଥିଲା, ବାନ୍ଧି ବନ୍ଧା ହେଇକି ରଖାହେଇଥିଲା, ତା ମଧ୍ୟ ଭଙ୍ଗା ହେଇକି ରଖାହେଇଛି। ତ ପ୍ରିୟମାନେ, ବୁଦ୍ଧିମାନର କାର୍ଯ୍ୟ କ'ଣ ହେଇଥାନ୍ତା? ଅଦାଲତ ସେଦିନ ଏଇ କଥା ମଧ୍ୟ ବିଚାରକୁ ନେଇଥାନ୍ତେ ଯେ କ'ଣ ବୁଦ୍ଧିମାନର କାର୍ଯ୍ୟ, କେମିତି କ'ଣ ସେମାନେ ଶିଷ୍ୟମାନେ ପଶିଯିବା ପରେ ଯୀଶୁଙ୍କ ଶବ ତାଙ୍କର ଲୁଗା ସହିତ ସେଇଠୁ ଧରିକି ଯଥାଶୀଘ୍ର ସେଇଠୁ ପଳେଇଯିବା, ନା ତାଙ୍କର ଶବରୁ ଗୋଟିଏ ପରେ ଗୋଟିଏ ଧୀରେ ଧୀରେ, କାରଣ ଯେଉଁମାନଙ୍କର ଶରୀର ଯେତେବେଳେ ମୃତ ଶରୀରକୁ ସେମାନେ କବରରେ ଗୁଡ଼େଇକି ରଖୁଥିଲେ, ସମ୍ପୂର୍ଣ୍ଣ ଭାବରେ ଆଉ ଗୁଡ଼ା ହଉଥିଲା, ଗୋଟିଏ ପରସ୍ତ ନାହିଁ, ଅନେକ ପରସ୍ତ, ଅନେକ ପରସ୍ତ, ତାହା ସେମାନଙ୍କର ସିଷ୍ଟମ ଥିଲା। ତ ଏତେ ପରିମାଣର ଲୁଗାକୁ ଗୋଟିଏ ପରେ ଗୋଟିଏ ଆଉ ଏତେ ସମୟ ନେଇକରି ବାହାର କରିବା, ପୁଣି ତାକୁ ଫୋଲ୍ଡ କରିବା, ଆଉ ତାଙ୍କର ମୁଣ୍ଡର ଗାମୁଛା ମଧ୍ୟ ବାହାର କରିବା, ତାକୁ ମଧ୍ୟ ଫୋଲ୍ଡ କରିବା, ଏତେ ସବୁ ପାଇଁ ସମୟ ଅଛି? ଯିଏ ଚୋରି କରିବା ଉଦ୍ଦେଶ୍ୟରେ ଆସିଛି, ଚୋର ତା ଜିନିଷ ଯଦି ମିଳିଗଲା ତାକୁ, ସେ କ'ଣ କରିବ? ସେ ଜାଗାରୁ ଯଥାଶୀଘ୍ର କେମିତି ପାର ହେଇଯିବି, ସେଇଟା ତାର ଲକ୍ଷ୍ୟ। ତ ସେମାନେ ତାହା କାହିଁକି କଲେ ନାହିଁ? କାହିଁକି ରିସ୍କ ନେଇକରି ଏତେ ସମୟ ଏଇସବୁ କାମ ସେମାନେ କଲେ, ତା ଉପରେ ମଧ୍ୟ ଅଦାଲତଙ୍କ ପ୍ରଶ୍ନ ଆସିବ। ତେଣୁ ଯଦି ଶିଷ୍ୟମାନେ ତଥାପି ଏଇଟା କରୁଛନ୍ତି, ତାମାନେ ନିର୍ବୋଧ, ସେମାନେ ବୁଦ୍ଧିମାନ ନୁହନ୍ତି। ଦ୍ୱିତୀୟ ବିଷୟ, ଆଉ ଯଦି ଶିଷ୍ୟମାନେ ଏ କଥା କଲେ, ତାହେଲେ ଅଭିପ୍ରାୟ କ'ଣ? ଅଭିପ୍ରାୟ, ମୋଟିଭ। ଆପଣ ଯେକୌଣସି ଲୟରକୁ ପଚାରନ୍ତୁ, ଯେକୌଣସି ଆଡଭୋକେଟ, ଏଇଟା ହେଉଛି କୋର୍ଟର ଲାଙ୍ଗୁଏଜ। ସେମାନେ ଜଜ୍ଙ୍କ ସାମ୍ନାରେ କୋର୍ଟରେ ମୋଟିଭ, ଉଦ୍ଦେଶ୍ୟ, ଲକ୍ଷ୍ୟ, ତାକୁ ସେମାନେ ପ୍ରମାଣ କରିବାକୁ ଚେଷ୍ଟା କରନ୍ତି। ତ ଅଦାଲତ ଜାଣିବାକୁ ଚାହିଁବ ଯେ ମୋଟିଭ କ'ଣ, କ'ଣ ସେମାନେ କୋଉ ଉଦ୍ଦେଶ୍ୟରେ କରୁଛନ୍ତି, କାହିଁକି କରୁଛନ୍ତି, ଲାଭ କ'ଣ, ଲାଭ କ'ଣ, କ'ଣ ଲାଭ? କାରଣ ବିନା ଲାଭରେ ଏତେ ବଡ଼ ରିସ୍କ ଜଣେ ନେବ ନାହିଁ। ରୋମୀୟ ପ୍ରହରୀ ଦଳ ଏବଂ ଅତି ବର୍ବର ସେମାନେ ଯୀଶୁଙ୍କୁ ଯେଉଁ ପ୍ରକାର ମାରିଦେଲେ, ସେମାନେ ଶିଷ୍ୟମାନଙ୍କୁ କ'ଣ ଛାଡ଼ିବେ? ତାଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆ ହେଇକି ଛଡ଼ା ହେଇଥିବ। ତେଣୁ ଏତେ ବଡ଼ ରିସ୍କ ନେବାର ଉଦ୍ଦେଶ୍ୟ କ'ଣ, ଲାଭ କ'ଣ ସେଇଥିରେ? ପ୍ରିୟମାନେ, ଲାଭର ପ୍ରଶ୍ନ ଏଥିପାଇଁ, ଯେହେତୁ ଆମେ ଜାଣୁ ଇତିହାସ ଅନୁସାରେ, ଇତିହାସ ଆମେ ଦେଖୁ ଯେ ପ୍ରତ୍ୟେକ ଶିଷ୍ୟ, ଜଣକୁ ଛାଡ଼ିଦେଲେ ପ୍ରାୟ ପ୍ରତ୍ୟେକ ଶିଷ୍ୟ, ତାଙ୍କୁ ଏକ ସମୟରେ ସେମାନଙ୍କୁ ପ୍ରତ୍ୟେକଙ୍କୁ ମୃତ୍ୟୁ ବରଣ କରିବା ପାଇଁ ପଡ଼ିଲା। କାହାକୁ ତେଲ କଡ଼େଇରେ, କାହାକୁ ଦୁଇ ଗଛର ଡାଳ ବାନ୍ଧିକି ଛାଡ଼ିଦେବା ଦ୍ୱାରା ଚିରି ହେଇକି ଆଉ ଜୀବନ ତ୍ୟାଗ କରିବା ଏବଂ ତା ସହିତ କେହି ଉଲ୍ଟା କ୍ରୁଶରେ, ଏହି ପ୍ରକାର ବିଭିନ୍ନ ପ୍ରକାରେ ସେମାନଙ୍କୁ ସମସ୍ତଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା। କୋଉଥିପାଇଁ? ନିଜର ବିଶ୍ୱାସ ସକାଶୁ। କୋଉ ବିଶ୍ୱାସ? ଖ୍ରୀଷ୍ଟୀୟ ବିଶ୍ୱାସ। ଅର୍ଥାତ୍ ଖ୍ରୀଷ୍ଟ ହେଉଛନ୍ତି ପ୍ରଭୁ, ଖ୍ରୀଷ୍ଟ ହେଉଛନ୍ତି ମୃତ୍ୟୁଞ୍ଜୟୀ, ଖ୍ରୀଷ୍ଟ ହେଉଛନ୍ତି ପୁନରୁତ୍ଥିତ। ଏଇ ବିଶ୍ୱାସ ସକାଶୁ ଏବଂ ଏଇ ବିଶ୍ୱାସ ପ୍ରଚାର କରୁଥିବା ଯୋଗୁଁ ସେମାନଙ୍କୁ ମରିବାକୁ ପଡ଼ିଲା। ତ ଅଦାଲତ ଏ ପ୍ରଶ୍ନ ନିଶ୍ଚିତ ରୂପେ କରିବେ, ଯୋଉଟା ମିଛ ସେଇ ମିଛ କହିକି ନିଜର ଜୀବନ ଦେବା ପାଇଁ ସେମାନେ କାହିଁକି ତାହା କଲେ? ପ୍ରିୟମାନେ, କେବଳ ସତ୍ୟ ସକାଶେ କେହି ମୃତ୍ୟୁ ବରଣ କରିପାରେ। ତୃତୀୟ ବିଷୟ, ଅଦାଲତ ଏଇ କଥା ମଧ୍ୟ ନେବେ ବିଚାରକୁ ଯେ ଯଦି ଏହା ସତ୍ୟ, କୌଣସି ନା କୌଣସି ଶିଷ୍ୟ କେବେ ନା କେବେ ଏଇ ସତ୍ୟକୁ ପ୍ରକାଶ କରିଥାନ୍ତି। କାହାଠାରୁ କିମ୍ବା କାହାଠାରୁ, କୌଣସି ଶିଷ୍ୟ ଠାରୁ ଯେମିତି ହେଲେ ବି ଦିନେ ତାହା ପ୍ରକାଶିତ ହେଇଥାନ୍ତା ଯେ ଆମେ ଏମିତି ପ୍ଲାନ୍ କଲୁ, ପ୍ରକୃତ ରୂପେ ଏଇ ଜାଗାରେ ବସିକି ଏଇ ପ୍ଲାନ୍ କରାଗଲା, କେମିତି କରାଯିବ, ଏଇ ପ୍ଲାନ୍ଟି ଆମମାନେ କଲୁ ଏବଂ ସେଇ ପ୍ଲାନ୍କୁ ଶେଷରେ ଆମମାନେ ଏଇ ପ୍ରକାରେ କାର୍ଯ୍ୟରେ ପରିଣତ କଲୁ, ଏକ୍ଜିକ୍ୟୁଟ୍ କଲୁ ବୋଲି ଦିନେ ନା ଦିନେ କେହି ନା କେହି ଏଇ ସତ୍ୟ ପ୍ରକାଶିତ କରିଥାନ୍ତି, ପ୍ରକାଶ କରିଥାନ୍ତି। କିନ୍ତୁ ସେମିତି କୌଣସି ସତ୍ୟ ଏଇ ପ୍ରକାରେ କେହି ମଧ୍ୟ ଆଉ ଏଇ କଥା କହିନାହାନ୍ତି। ତେଣୁ ଏ ସମସ୍ତ ବିଷୟ ଅଦାଲତ ନିଶ୍ଚୟ ବିଚାରକୁ ନେବେ। ଏବଂ ଆଉ ଗୋଟେ କଥା ମଧ୍ୟ, ତା ମଧ୍ୟ ଅଦାଲତ ବିଚାରକୁ ନେବେ। କୋଉ ବିଷୟ? ଯେ ଏଇ ପ୍ରକାର ଚୋରି କରିକି ନେବା କୋଉ ପରିସ୍ଥିତିରେ ସମ୍ଭବ ହେଇଥାନ୍ତା ଏବଂ କିଏ ତାହା କରିପାରିଥାନ୍ତେ। କିନ୍ତୁ ପ୍ରକୃତରେ ଚୋରି କରିବା ଏଇ ଯୋଉ ବାସ୍ତବ ପରିସ୍ଥିତିର ବିପରୀତ ଥିଲା। ବାସ୍ତବ ପରିସ୍ଥିତି କ'ଣ? ଶୁଣନ୍ତୁ ଧ୍ୟାନ ଦେଇକି, କ'ଣ ବାସ୍ତବ ପରିସ୍ଥିତି? ବାସ୍ତବ ପରିସ୍ଥିତି ହେଉଛି ସମ୍ପୂର୍ଣ୍ଣ ବିପରୀତ ଯେ କ'ଣ, ଶିଷ୍ୟମାନଙ୍କର ସଂଖ୍ୟା ଅତି ନଗଣ୍ୟ। ଭାବନ୍ତୁ ନାହିଁ 120 ଜଣ ଥିଲେ ବୋଲି, 120 ଜଣ ବୋଲି ଭାବନ୍ତୁ ନାହିଁ ଆପଣମାନେ। କିଛି ଜଣ ଅତି ମୁଷ୍ଟିମେୟ ଥିଲେ, ସଂଖ୍ୟା ନଗଣ୍ୟ। ଦ୍ୱିତୀୟ, ଶିଷ୍ୟମାନଙ୍କର ପରିସ୍ଥିତି, ତାଙ୍କର ନେତା ସେମାନେ ହରେଇଛନ୍ତି, ନେତୃତ୍ୱହୀନ। ତୃତୀୟ, ସେମାନେ ଭୟଭୀତ। ଚତୁର୍ଥ, ସେମାନେ ଶଙ୍କାକୁଳ, ଆଶଙ୍କା ରହିଛି ଜୀବନ ଉପରେ। ଏବଂ ପାଞ୍ଚରେ, ଜୀବନ ରକ୍ଷା ପାଇଁ ସେମାନେ ପଳାୟନ କରିଛନ୍ତି ଏବଂ ଦ୍ୱାର ବନ୍ଦ କରିକି ଗୋଟିଏ ଘରେ ସେମାନେ ଅଛନ୍ତି ଦ୍ୱାରରୁଦ୍ଧ ଅବସ୍ଥାରେ। ତେଣୁ ଏହି ପ୍ରକାର ଅବସ୍ଥାରେ ଭୟଭୀତ ଥିବା, ନେତୃତ୍ୱହୀନ, ସଂଖ୍ୟା ନଗଣ୍ୟ, ଶଙ୍କାକୁଳ, ଜୀବନ ରକ୍ଷା କରିବା ପାଇଁ ପଳାୟନ କରିଥିବା, ଦ୍ୱାରରୁଦ୍ଧ ଅବସ୍ଥାରେ ଥିବା ଏଇ ଯେଉଁ ଶିଷ୍ୟମାନେ ହଠାତ୍ କେମିତି ସାହସୀ ହେଇଗଲେ ଯେ ସେମାନେ ରୋମୀୟ ପ୍ରହରୀ ଦଳର ସମ୍ମୁଖୀନ ହେବା କଥା ଚିନ୍ତା କଲେ? ଅସମ୍ଭବ। କେବଳ ଅସମ୍ଭବ ନାହିଁ ବନ୍ଧୁମାନେ, ଅସଙ୍ଗତ ମଧ୍ୟ। ଅସମ୍ଭବ, ଇମ୍ପସିବଲ ଏବଂ ଅସଙ୍ଗତ, ଇନକନସିଷ୍ଟେଣ୍ଟ। ଦ୍ୱିତୀୟ ଅଭିଯୋଗ ଆସେ, ଏଇଟା ହେଲା ଫ୍ରଡ, ପ୍ରତାରଣା। କ'ଣ ପ୍ରତାରଣା? ନା ଶିଷ୍ୟମାନେ ପ୍ରତାରଣା କଲେ, ସେ ଚୋରି କରିକି ନେଇଗଲେ, ଏଇଟା ହେଉଛି ଅଭିଯୋଗ। ଏଇ ଅଭିଯୋଗରେ କିଛି ଦମ ନାହିଁ। ତାହା ନିଶ୍ଚିତ ରୂପେ ଯେକୌଣସି ବିଚାରାଳୟ ଚିନ୍ତା କରିକି ଶେଷରେ ମତ ଦେବ। ଦ୍ୱିତୀୟ ଅଭିଯୋଗ କ'ଣ? ଦ୍ୱିତୀୟ ଅଭିଯୋଗ ହେଉଛି ନା ଯୀଶୁ ପ୍ରକୃତରେ ମୂର୍ଚ୍ଛା ହେଇଯାଇଥିଲେ। ଯୀଶୁ କ'ଣ ହେଇଯାଇଥିଲେ ପ୍ରିୟ ମଣ୍ଡଳୀ କହିବା? ଯୀଶୁଙ୍କର ବିରୁଦ୍ଧରେ ଅଭିଯୋଗ କ'ଣ? ଯୀଶୁ ମୂର୍ଚ୍ଛା ହେଇଯାଇଥିଲେ, ପ୍ରକୃତରେ ମୂର୍ଚ୍ଛା ହେଇଥିଲେ, ସେ ମରିନାହାନ୍ତି। ତା ଆଉ ଏକ ଅଭିଯୋଗ। ସେ ଚେତନା ଶୂନ୍ୟ ହେଲେ, ଚେତନା ହରେଇଲେ, ସଂଜ୍ଞା ହରେଇଲେ। ଅନେକ ସମୟରେ କ'ଣ ହୁଏ, ବେଳେବେଳେ ଖବର କାଗଜରେ ମାନେ ପଢିଥିବ ନାଇଁ କି, କୌଣସି ବ୍ୟକ୍ତିକୁ ଶ୍ମଶାନକୁ ନେବା ବାଟରେ, ସମାଧିକୁ ନେବା ବାଟରେ ହଠାତ୍ ସେ ଲୋକ ଆଉ ଜୀବନ ଫେରି ପାଉଛି, ହଠାତ୍ ସେ ଚେଇଁ ଉଠୁଛି। ଆଉ ଅଭିଯୋଗ ହେଉଛି, ଏଇଟା ଅତି ବେଶୀ ପୁରୁଣା ଅଭିଯୋଗ ନୁହଁ, ମାତ୍ର 200 ବର୍ଷ ତଳେ ଏଇ ଅଭିଯୋଗ ଆସିଲା। କ'ଣ ନା ଯୀଶୁ ପ୍ରକୃତ ରୂପେ ଅତ୍ୟଧିକ କ୍ଳାନ୍ତି, ଅତ୍ୟଧିକ ଶକ୍ତିହୀନତା ଯୋଗୁଁ, ଦୁର୍ବଳ ହେଇଥିବା ଯୋଗୁଁ ସେ ଅଚେତନ ହେଇଗଲେ, ଚେତନା ହରେଇଲେ। ଆଉ ଏଇଥିରେ କ'ଣ ହେଲା ଶେଷରେ ନା ସେ କବର, ଯୋଉ ସମାଧି କବର, ତା ଭିତରର ଶୀତଳ ବାତାବରଣ ମଧ୍ୟରେ ସେ ପୁନର୍ବାର ଆଉ ଥରେ ସତେଜ ହେଇଗଲେ। ସେ ଅଚେତନ ହେଇଯାଇଥିଲେ, ସଂଜ୍ଞା ହରାଇଥିଲେ, ପୁଣି ଥରେ ତାଙ୍କର ଚେତନା ଫେରି ଆସିଲା। ଆଉ ଶିଷ୍ୟମାନଙ୍କୁ ତାପରେ ସେ କ'ଣ କଲେ ନା, ସେ କବରରୁ ବାହାରିକି ଶିଷ୍ୟମାନଙ୍କୁ ତାପରେ ଦର୍ଶନ ଦେଲେ। ଏବଂ ହେଲା କ'ଣ ନା, ଶିଷ୍ୟମାନେ ଏମିତି ବିଚାର କଲେ ତାଙ୍କୁ ଦେଖିକି ଯେ ସେ ବଞ୍ଚି ଉଠିଛନ୍ତି। ଯୀଶୁ ପ୍ରକୃତରେ ଏଇ ଅବସ୍ଥାରେ ବାହାରି ଆସିଲେ। ଶିଷ୍ୟମାନଙ୍କୁ ଦର୍ଶନ ଦେବାରୁ ସେମାନେ ଚିନ୍ତା କଲେ ଯେ ଯୀଶୁ ମରିଥିଲେ ଏବଂ ଆଜି ସେ ବଞ୍ଚି ଉଠିଛନ୍ତି। ଏଇଟା ହେଉଛି ଅଭିଯୋଗ। ଡକ୍ଟର ହ୍ୟୁଗ ଜେ ସ୍କନଫିଲ୍ଡ ଆଉ ଜଣେ ବିଜ୍ଞ ଲୋକ, ସେ ଯୀଶୁଙ୍କର ପୁନରୁତ୍ଥାନ ବିରୁଦ୍ଧରେ ଗୋଟିଏ ପୁସ୍ତକ ଲେଖିଛନ୍ତି। ତାର ନାଁ ହେଉଛି ନିସ୍ତାର ପର୍ବର ଷଡ଼ଯନ୍ତ୍ର। ନିସ୍ତାର ପର୍ବର ଷଡ଼ଯନ୍ତ୍ର, The Passover Plot. Doctor Hugh J Schonfield ସିଏ ଏକଥା କହନ୍ତି ଯେ ଯୀଶୁ ଯେତେବେଳେ କହିଲେ ମୋତେ ତୃଷା ଲାଗୁଅଛି ଏବଂ ତାଙ୍କୁ ଅମ୍ଳ ରସ ଦିଆଗଲା ଏବଂ ସେଇ ଅମ୍ଳ ରସ ସେ ପାନ କରିବାରୁ ସେ କ'ଣ ହେଲେ? ନିଦ୍ରାଗ୍ରସ୍ତ ହେଲେ, ତାଙ୍କୁ ନିଦ ଲାଗିଗଲା ଏବଂ ସେଇଥିପାଇଁ ତାଙ୍କୁ ମୃତ ବିଚାର କରାଗଲା। ଯେହେତୁ ସେ ନିଦରେ ଶୋଇପଡ଼ିଲେ, ସେଥିପାଇଁ ତାଙ୍କୁ ବିଚାର କରାଗଲା ଯେ ସେ ମରିଯାଇଛନ୍ତି। କିନ୍ତୁ ପ୍ରିୟମାନେ, ଏଇ ଅଭିଯୋଗ କଥା ମଧ୍ୟ ଅଦାଲତ ବିଚାର କରିବେ, ଯଦି ଏଇ ଅଭିଯୋଗ ଅଦାଲତକୁ ଯାଏ। ଦେଖନ୍ତୁ, ପ୍ରଥମେ ଅନେକ ଶତାବ୍ଦୀ ଧରି କୌଣସି ଏଇ ପ୍ରକାରର ଅଭିଯୋଗ, ତାଡ଼ନା ହେଇଛି, ଅନେକ ତାଡ଼ନା ହେଇଛି ମଣ୍ଡଳୀ ପ୍ରତି, କିନ୍ତୁ ଏମିତି ଅଭିଯୋଗ ଆସେ ନାହିଁ। ଏଇ ଅଭିଯୋଗ ନୂଆ ନୂଆ 200 ବର୍ଷ ଧରି ଆସିଛି। ପିଲାତ, ଗଭର୍ଣ୍ଣର ପିଲାତ, ସେ କେବେ ମଧ୍ୟ ଭଲ ଭାବରେ ହୃଦବୋଧ ନ ହେଇକିରି ଅନୁମତି ଦେଇନଥାନ୍ତେ ଯୀଶୁଙ୍କର କବର ଦେବା ପାଇଁ, ଯୀଶୁଙ୍କ ସମାଧି ରଖିବା ପାଇଁ କେବେ ମଧ୍ୟ ସେ ଅନୁମତି ଦେଇନଥାନ୍ତେ। କାରଣ ତାଙ୍କର ନିୟମ ଥିଲା, ସେମାନେ ସିଓର ହଉଥିଲେ, ପ୍ରଥମେ ନିଶ୍ଚିତ ହଉଥିଲେ ଜଣେ ମୃତ କି ନାହିଁ। ଯଦି ମରିନି, ତାଙ୍କର ଆଣ୍ଠୁକୁ ଭଙ୍ଗା ହଉଥିଲା। ଯଦି ମରିଯାଇଛି, ତାହେଲେ ଆଣ୍ଠୁ ଭାଙ୍ଗିବା ଆବଶ୍ୟକ ହଉନଥିଲା। ତେଣୁ ଏଇଟା ସେମାନେ ସିଓର ହେଲା ପରେ ସେମାନେ ଯିଏ ମରିନାହିଁ ତା ପ୍ରତି ଆଣ୍ଠୁ ଭାଙ୍ଗିବା କାମଟି କରୁଥିଲେ। ଆଉ ସେ ମଲା ପରେ ତାକୁ ଆଉ ସେମାନେ ସମାଧି ରଖୁଥିଲେ, ବିଶେଷ କରିକି ବିଶ୍ରାମ ବାର ପୂର୍ବରୁ ଶୁକ୍ରବାର ଦିନ। କାରଣ ବିଶ୍ରାମ ବାରରେ କୌଣସି ଶବ ଝୁଲିକି ରହିବ, ତାହା ସେମାନଙ୍କର ନିୟମ ବିରୁଦ୍ଧ ଥିଲା। ତ ପ୍ରିୟମାନେ, ଯୋହନ 19ରେ ଏକ ଅଂଶ ଦେଖୁଛୁ। ଯୋହନ 19 ପର୍ବରେ ଏକ ରୋମୀୟ ସୈନିକ, 19ର 34ରେ ଏ ପ୍ରକାର ଲେଖାଯାଏ, ସେ କ'ଣ କଲେ ଯେ ସେ ଯୀଶୁ ମରିଛନ୍ତି କି ନାହିଁ ତାହା ସେ ବିଷୟରେ ନିଶ୍ଚିତ ହେବା ପାଇଁ ଏକ ବର୍ଚ୍ଛା ନେଇକି ତାଙ୍କୁ ଏଇ ବକ୍ଷ ଦେଶରେ, ପାର୍ଶ୍ୱରେ, ଆଉ ସେ କ'ଣ କଲେ? ସେ ବର୍ଚ୍ଛାକୁ ସେ ଆଉ ତାଙ୍କ ଶରୀର ଭିତରେ କକ୍ଷରେ ପୂରେଇ ଦେଲେ, ଆଘାତ କଲେ। ଏବଂ ଜଣେ ପ୍ରତ୍ୟକ୍ଷଦର୍ଶୀ ଏକଥା କହନ୍ତି ଯେ ରକ୍ତ ଓ ଜଳ ନିର୍ଗତ ହେଲା, ରକ୍ତ ଓ ଜଳ ନିର୍ଗତ ହେଲା। ଶରୀର ବିଜ୍ଞାନ ଦୃଷ୍ଟିରୁ ବା ମାନେ କହିପାରିବ ଔଷଧ ବିଜ୍ଞାନ, ଶରୀର ବିଜ୍ଞାନ ଦୃଷ୍ଟିରୁ ଏଇ ଯେଉଁ ତଥ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯଦି ରକ୍ତ ପ୍ରଭାବ ଥାନ୍ତା, ତାହେଲେ ଯୀଶୁ ଜୀବିତ। ଯେମିତି ସ୍କନଫିଲ୍ଡ କହୁଛନ୍ତି, ସିଏ କହୁଛନ୍ତି ନା ଯୀଶୁଙ୍କର ରକ୍ତ ଯେହେତୁ ବାହାରିଲା, ତା ପ୍ରମାଣ କରେ ସେ ଜୀବିତ ବୋଲି। କିନ୍ତୁ ପ୍ରକୃତ ରୂପେ ତାହା ସତ୍ୟ ନୁହଁ ଶରୀର ବିଜ୍ଞାନ ଅନୁସାରେ। କାରଣ ଜଣେ ଚାଲିଗଲା ପରେ ଆଉ ଯଦି ତାଙ୍କର ହାର୍ଟ ଆଟାକ୍ ବି ହେଇଥାଏ, ତାହେଲେ କ'ଣ ହୁଏ? ଶରୀର ଭିତରେ ଥିବା ହୃଦୟ, ତାର ଚାରିପାଖରେ ଯେଉଁ ସ୍ୟାକ୍ ବା ମୁଣା ଅଛି, ସେଇ ଯେଉଁ ମୁଣା ପେରିକାର୍ଡିଆଲ ସ୍ୟାକ୍ ବୋଲି କୁହାଯାଏ, ସେଇ ମୁଣାରେ ପାଣି ଜମା ହେଇଯାଏ, ବହୁତ କିଛି ପାଣି ଜମା ହେଇଯାଏ। ଏବଂ ସେଇ ପାଣି ପ୍ରଥମେ ଆଉ ବାହାରି ଆସେ ଯଦି ସେଇ ଅଞ୍ଚଳକୁ ଯଦି କେହି ଛୁରୀରେ ଆଘାତ କରିବ କିମ୍ବା ବର୍ଚ୍ଛାରେ ଆଘାତ କରିବ। ତେଣୁ ଦେଖୁଛୁ ଯୋହନ 19ର 34ରେ ଯେ ରକ୍ତ ଏବଂ ଜଳୀୟ ପଦାର୍ଥ ଆଉ ବାହାରି ଆସୁଛି। ଯେଉଁ ପ୍ରତ୍ୟକ୍ଷଦର୍ଶୀ ସୈନିକ ସେ ରକ୍ତ ଓ ଜଳର କଥା ସେ କହିଲେ, ସେ ଯନ୍ତ୍ରଣାର କୌଣସି ବିବରଣୀ ଦେଉନାହାନ୍ତି। ଯୀଶୁଙ୍କୁ ଯନ୍ତ୍ରଣା ହେଲା, ତାଙ୍କୁ ବାଧିଲା, କାଟିଲା, ଏ କଥା ସେ କହନ୍ତି ନାହିଁ। ତେଣୁ ଶରୀର ବିଜ୍ଞାନ ଅନୁସାରେ ହିଁ ଏହା ଅମୂଳକ ଏ ପ୍ରକାର କହିବା ଯେ ଯୀଶୁ ଜୀବିତ ଥିଲେ। ଅନ୍ୟ ଏକ ଦୃଷ୍ଟିକୋଣ ଯଦି କହିବା, ଅନ୍ୟ ଏକ ଦୃଷ୍ଟିକୋଣ, ଯଦି କବରର ଶୀତଳ ବାତାବରଣ ମଧ୍ୟରେ ଥାଇକିରି ଯୀଶୁ ସଚେତନ ହେଇଗଲେ ଆଉ ଥରେ ଯଦି, ତାହେଲେ ନିଶ୍ଚୟ ଅତ୍ୟଧିକ ଦୁର୍ବଳ ହେଇକି ଥିବେ ସେ ସମୟରେ। କାହିଁକି ନା ତା ପୂର୍ବରୁ ସେ ରାତ୍ରିରୁ ଉପବାସ ଅଛନ୍ତି, ଦୁଇରେ ଅନେକ ଚାବୁକ ପ୍ରହାର ହେଇଛି, ଚାବୁକ ପ୍ରହାର ଯୋଗୁଁ ଅନେକ ରକ୍ତସ୍ରାବ ହେଇଛି ଏବଂ ରକ୍ତସ୍ରାବ ହେଇଥିବା ଯୋଗୁଁ ସେ ଅନେକ କଷ୍ଟ ଦେଇକି ଯାଇଛନ୍ତି ଏବଂ ସେଇ ପ୍ରକାର ସେ ଅତି ଦୁର୍ବଳ ହେଇଥିବା ଯୋଗୁଁ ସେ ଜେରୁସାଲମରୁ ବାହାରି ଆସୁଥିବା ସମୟରେ ହିଁ, ଗଲଗଥା ପୂର୍ବରୁ ରାସ୍ତାରେ ଥିବା ସମୟରେ ହିଁ ଆଉ ସେ କ'ଣ ହେଇଛନ୍ତି, କ୍ରୁଶ ବୋହିବାକୁ ଅକ୍ଷମ ହେଲେ, ସେ ପଡ଼ି ମଧ୍ୟ ଗଲେ। ଶେଷ କୁରିଣୀୟ ସିମନଙ୍କର ସାହାଯ୍ୟ ନିଆଗଲା। ଯେହେତୁ ଅତ୍ୟଧିକ ରକ୍ତସ୍ରାବ ହେଇଥିଲା, ତେବେ ଏତେ ଦୁର୍ବଳ ଯିଏ ଥିଲେ, ପ୍ରାୟ 35 ଘଣ୍ଟା ବା କିଛି ଘଣ୍ଟା ଯେତେବେଳେ ସେ କବର ମଧ୍ୟରେ ବିନା ଖାଦ୍ୟ, ବିନା ଜଳ, ଏତେ ଶକ୍ତିହୀନ ଦୁର୍ବଳ ଅବସ୍ଥାରେ ଥିବା ସମୟରେ ସେ ହଠାତ୍ କୋଉଠୁ ଶକ୍ତି ପାଇଲେ, ତା ଆଉ ଏକ ପ୍ରଶ୍ନ। କୋଉଠୁ ତାଙ୍କୁ ଶକ୍ତି ମିଳିଲା? କେମିତି ସେ ଏତେ ଶକ୍ତିଯୁକ୍ତ ହେଇଗଲେ ଯେ ସେ ଉଠିଲେ? କୋଉ ଅବସ୍ଥାରେ? ତାଙ୍କୁ ଲୁଗା ଗୁଡ଼ା ହେଇକି ରଖା ହେଇଛି ସେଇ ଅବସ୍ଥାରେ ସେ ଲୁଗାକୁ ଫିଟେଇଲେ କେମିତି? କାରଣ ତାଙ୍କର ହାତ ପାଦ ସବୁ ବନ୍ଧା ହେଇଛି, ଫିଟେଇଲେ କେମିତି? ଠିକ ଅଛି, ହଲି ହଲିକି କେମିତି କ'ଣ ଯଦି ବି ଫିଟେଇଲେ, ଆଉ ସେ ଫିଟିକିରି ବାହାରିକି ଉଠିକି ଆସିଲେ ନିଜେ ସେଇ ପ୍ରକାର ଅବସ୍ଥାରେ ଉଠି ଆସି ପୁଣି ତାପରେ ବାହାରିକି ଆସିକି ସେଇ ଯୋଉ ପଥର, ଏତେ ଓଜନିଆ ପଥର, ଯାହାକି କ୍ରୁଶ ପରି ଓଜନିଆ, ଏତେ ଓଜନିଆ ପଥରକୁ ହଟେଇବାକୁ ଶକ୍ତି ତାଙ୍କର ଆସିଲା କୁଆଡ଼ୁ? ତାହା ନିଶ୍ଚିତ ରୂପେ ଅଦାଲତ ପ୍ରଶ୍ନ କରିବେ। ତେଣୁ ପ୍ରିୟମାନେ, ଯିଏ ଏପରି ଆପଣ ଚିନ୍ତା କରନ୍ତୁ, ଯିଏ ଦୁର୍ବଳ ଅବସ୍ଥାରେ ଅଛନ୍ତି ଶାରୀରିକ ଭାବରେ, ଆତ୍ମିକ ଭାବରେ ମଧ୍ୟ, କାହିଁକିନା ସେ ନିଜେ କହିବା ପ୍ରକାରେ ତୃତୀୟ ଦିନରେ ଉଠି ନାହାନ୍ତି, ତେଣୁ ଆତ୍ମିକ ଭାବରେ ଦୁର୍ବଳ, ଶାରୀରିକ ଭାବେ ଦୁର୍ବଳ। ତେଣୁ ଏଇ ପ୍ରକାର ପରିସ୍ଥିତିରେ ଯିଏ ନିଜେ ଅଛନ୍ତି, ସିଏ କେମିତି ମୃତ୍ୟୁ ଓ କବର ଉପରେ ଜୟଲାଭ କରିଛନ୍ତି ବୋଲି ପ୍ରଥମେ ନିଜେ କେମିତି ଭାବିଲେ ଏବଂ ଦ୍ୱିତୀୟରେ ଶିଷ୍ୟମାନଙ୍କୁ ସେଇ କଥା କେମିତି ସେ ବୁଝେଇଲେ ଯେ ସେ ମୃତ୍ୟୁରୁ ଉଠିଛନ୍ତି ବୋଲି? କାହିଁକି ନା ଯିଏ ଅର୍ଦ୍ଧମୃତ ଅବସ୍ଥାରେ ସେ ପଳାୟନ କରିଛନ୍ତି ନିଜେ, ଆଉ ଯିଏ ନିଜେ ଦୁର୍ବଳ ଅଛନ୍ତି, ଅସୁସ୍ଥ ଅଛନ୍ତି, ଯାହାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଆବଶ୍ୟକ, ଔଷଧୀୟ ନିଦାନ ଆବଶ୍ୟକ, ଯାହାଙ୍କର କ୍ଷତ ସ୍ଥାନମାନଙ୍କର ଉପଚାର ଆବଶ୍ୟକ ଅଛି, ଯାହାଙ୍କୁ ଶାରୀରିକ ସହଯୋଗ ଲୋଡ଼ା, ମାନସିକ ସହଯୋଗ ଲୋଡ଼ା, ନିଜ ଯନ୍ତ୍ରଣାରେ ଯିଏ ନିଜେ ପରାଜିତ, ଏଇ ପ୍ରକାର ଜଣେ ବ୍ୟକ୍ତି କେମିତି ସେମାନଙ୍କୁ, ଶିଷ୍ୟମାନଙ୍କୁ ହୃଦବୋଧ ଦେଲେ ଯେ ସେ ପୁନରୁତ୍ଥାନ ଓ ଜୀବନ? ସେ କେମିତି ସେମାନଙ୍କୁ ଏଇ ଉଦ୍ବୋଧ ଦେଲେ ଯେ ସେ ମୃତ୍ୟୁ ଏବଂ କବର ଉପରେ ବିଜୟୀ ହେଇଛନ୍ତି ବୋଲି? କିନ୍ତୁ ଜାଣନ୍ତି, ଶିଷ୍ୟମାନେ ଜୀବନର ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ, ଟିଲ୍ the end, ସେମାନେ କ'ଣ ବିଶ୍ୱାସ ସେମାନଙ୍କର ଥିଲା ଏବଂ କ'ଣ ସେମାନେ ପ୍ରଚାର କରୁଥିଲେ? ସେମାନେ ପ୍ରଚାର କଲେ ଖ୍ରୀଷ୍ଟ ମୃତ୍ୟୁକୁ ଜୟଲାଭ କରିଛନ୍ତି, ଯୀଶୁ ପୁନରୁତ୍ଥାନ ଏବଂ ଜୀବନ, କବର ଉପରେ ଜୟଲାଭ କରିଛନ୍ତି, ଏଇ କଥା ସେମାନେ ପ୍ରଚାର କରିଛନ୍ତି। ତ ପ୍ରିୟମାନେ, ଏହା ଆଉ ଏକ ପାର୍ଶ୍ୱ, ଯାହାକି ଯେକୌଣସି ବୁଦ୍ଧି ଜ୍ଞାନ ଥିବା ଲୋକ ଏ ବିଷୟକୁ ମଧ୍ୟ ସେ ବିଚାରକୁ ନେବ। ତୃତୀୟ ଅଭିଯୋଗ, ତ ଦୁଇଟି ଅଭିଯୋଗ ଦେଖିଲୁ। ପ୍ରଥମ ପ୍ରତାରଣା ବା ଠକିବା, ଚୋରି କରିକି ଶବ ନେବା, ତାର କୌଣସି ଦମ ନାହିଁ ସେ ଅଭିଯୋଗରେ। ଦ୍ୱିତୀୟ, ଯୀଶୁ ଆଉ ସେ ସଂଜ୍ଞା ହରାଇଲେ, ଚେତନା ହରାଇଲେ, ଏଇ ଯୋଉ ଅଭିଯୋଗ ଆସିଛି। ପରେ ସେ କ'ଣ ହେଲେ ନା ସତେଜତା ପାଇଲେ, ଆଉ ଥରେ ସେ ଆଉ କ'ଣ କଲେ, ସେ ସେଇ ପ୍ରକାର ସତେଜ ଅବସ୍ଥାରେ ଉଠିକି ଆସିକି ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ଏବଂ ସେଇଥିରେ ସେ ପ୍ରମାଣ କରିଦେଲେ ଯେ ସେ ମୃତ୍ୟୁ ଉପରେ ଜୟଲାଭ କରିଛନ୍ତି, କବର ଉପରେ ଜୟଲାଭ କରିଛନ୍ତି। ଏଇ ଯୋଉ ଅଭିଯୋଗର ମଧ୍ୟ ସତ୍ୟତା ପ୍ରକୃତ ରୂପେ ନାହିଁ, କାରଣ ଏଟା ମ୍ୟାଚ୍ ହିଁ କରୁନାହିଁ, କୌଣସି ବିଷୟ କୌଣସି ବିଷୟ ସହିତ ମ୍ୟାଚ୍ କରୁନାହିଁ, ମେଳ ଖାଉନାହିଁ। ଏଇ କଥା ନିଶ୍ଚିତ ରୂପେ ଆମମାନେ ଦେଖିପାରୁଛୁ, ଯେକୌଣସି ଅଦାଲତ ମଧ୍ୟ ଦେଖିବେ। ତୃତୀୟ ଅଭିଯୋଗ, ଏଇ ତିନିଟି ଅଭିଯୋଗ ପରେ ସତ୍ୟ କ'ଣ ମୁଁ ଆପଣଙ୍କ ସାମ୍ନାରେ ତାର ଏକ ଭିନ୍ନ ଦୃଷ୍ଟିକୋଣ ଆପଣମାନଙ୍କୁ ରଖିବି। ତୃତୀୟ ଅଭିଯୋଗ ହେଉଛି ମାନସିକ ଭ୍ରାନ୍ତି, ମାନସିକ ଭ୍ରାନ୍ତି, ଡିଲ୍ୟୁଜନ। ଡିଲ୍ୟୁଜନ କ'ଣ ନା ଅତ୍ୟଧିକ କାମନା, ଅତ୍ୟଧିକ କଳ୍ପନା। କାମନା କହିଲେ କଳ୍ପନା, ମନର ଚିନ୍ତା। ଉଦାହରଣ ସ୍ୱରୂପ ଧରାଯାଉ ଜଣେ ସ୍ତ୍ରୀ ଲୋକ, ସେ ତାଙ୍କ ସ୍ୱାମୀଙ୍କୁ ହରେଇଛନ୍ତି। ହରେଇଛନ୍ତି କଲେ ସ୍ୱାମୀ ଚାଲି ଯାଇଛନ୍ତି, ମୃତ୍ୟୁ ହେଇଯାଇଛି। କିନ୍ତୁ ସ୍ତ୍ରୀଙ୍କର ବର୍ଷ ବର୍ଷ ଧରି ଅଭ୍ୟାସ ଅଛି ଯେ ସନ୍ଧ୍ୟା 6ଟା ହେଲେ ଆଉ ସେ ଅଫିସରୁ ଆସନ୍ତି, କବାଟ ଠକ୍ ଠକ୍ କରନ୍ତି ଏବଂ ସିଏ ତାଙ୍କ ପାଇଁ କବାଟ ଖୋଲି ଦିଅନ୍ତି ଏବଂ ତାଙ୍କୁ ଘରକୁ welcome କରନ୍ତି। ଏଇଟା ତାଙ୍କର ବର୍ଷ ବର୍ଷର ଅଭ୍ୟାସ, ବର୍ଷ ବର୍ଷର ଅଭ୍ୟାସ। ଏବଂ ତାଙ୍କର ଏଇ ଯେଉଁ ଏକ ସେଇଥିପାଇଁ ବୋଲି ତାଙ୍କର ସେଇ ସମୟ ଆସିଲେ ତାଙ୍କ ଏକ ଇଚ୍ଛା ଜାଗ୍ରତ ହୁଏ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ପୁନର୍ବାର ଦେଖିବା ପାଇଁ ଏକ ପ୍ରବଳ ଆଗ୍ରହ ବା ଇଚ୍ଛା ତାଙ୍କ ଭିତରେ ଜାଗ୍ରତ ହୁଏ। ଏବଂ ଏଇ ଇଚ୍ଛା ଯୋଗୁଁ, ଏଇ ଯେଉଁ ଏକ ମାନସିକ କାମନାର ସ୍ତର ଅତି ତୀବ୍ର ହେଇଥିବା ଯୋଗୁଁ ତାଙ୍କ ଭିତରେ ଏଇ ପ୍ରକାର ଏକ ମାନସିକ ଭ୍ରାନ୍ତି ସୃଷ୍ଟି ହୁଏ। କ'ଣ? କୌଣସି ଏକ ଦିନ ସେଇ ସମୟରେ 6ଟା ସମୟରେ ତାଙ୍କୁ ଲାଗେ ସତେ ଯେମିତି କବାଟ ଠକ୍ ଠକ୍ ହେଲା ଏବଂ ତାଙ୍କୁ ଲାଗେ ସତେ ଯେମିତି ସ୍ୱାମୀ ଘରକୁ ଆସିଲେ ଏବଂ ତାଙ୍କୁ ଲାଗେ ସତେ ଯେମିତି ସ୍ୱାମୀ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି ଏବଂ ସିଏ ତାଙ୍କୁ ପାଛୋଟିକି ନେଉଛନ୍ତି। ଏଇଟା ମାନସିକ ଭ୍ରାନ୍ତି ଅଟେ। ତାକୁ ଇଂଲିଶରେ କୁହାଯିବ ଡିଲ୍ୟୁଜନ ବା ହାଲୁସିନେସନ। ହାଲୁସିନେସନ କୁହାଯିବ ଯେଉଁମାନେ ଏଇ ଶବ୍ଦ ଜାଣିଛନ୍ତି, ଡିଲ୍ୟୁଜନ। କିନ୍ତୁ ତାହା ସତ୍ୟ ନୁହଁ, ଏକ ମାନସିକ ଭ୍ରାନ୍ତି, ଏକ ମାୟା ବୋଲି କୁହାଯାଇପାରେ, ଭ୍ରମ ବୋଲି କୁହାଯାଇପାରେ। ଯେମିତି ଐନ୍ଦ୍ରଜାଲ ବୋଲି କୁହାଯାଏ ଆମମାନଙ୍କ ଓଡ଼ିଆ ଭାଷାରେ ଆମେ କହିପାରୁ, ନାଇଁ କି? ମ୍ୟାଜିକ୍ କେହି କେହି କରିଦିଅନ୍ତି, ଯାହା ନାହିଁ ତାହା ଦେଖେଇ ଦିଅନ୍ତି। ତ ଏଇଟା ଆଉ ଏକ ଅଭିଯୋଗ, ତୃତୀୟ ଅଭିଯୋଗ, ଏକ ବିଶିଷ୍ଟ ଅଭିଯୋଗ ଯେ ପ୍ରକୃତ ରୂପେ ଏଇଟା ଯୀଶୁଙ୍କ ବିରୁଦ୍ଧରେ ନାହିଁ, ଏଇଟା ଶିଷ୍ୟମାନଙ୍କ ବିରୁଦ୍ଧରେ ଅଭିଯୋଗ। କ'ଣ ସେ ଅଭିଯୋଗ? ଯେ ଶିଷ୍ୟମାନେ ଯୀଶୁଙ୍କର ଅପେକ୍ଷାରେ ଥିଲେ। ପ୍ରିୟମାନେ, ଏଇଟା ଇଣ୍ଟରେଷ୍ଟିଂ, ଦୟାକରି ଧ୍ୟାନର ସହିତ ଶୁଣନ୍ତୁ ଭଲ ଭାବେ। ଶିଷ୍ୟମାନେ, ଏଇ ଅଭିଯୋଗ ଆସୁଛି ଯେ ସେମାନେ ଯୀଶୁଙ୍କର ଅପେକ୍ଷାରେ ଥିଲେ। କ'ଣ ନା ଯୀଶୁ ଆସିବେ, ସେମାନଙ୍କୁ ଦର୍ଶନ ଦେବେ, ମୃତ୍ୟୁରୁ ସେ ଉଠିବେ, ସେମାନଙ୍କର ମନ ଭିତରେ ଥିଲା, ସେମାନେ ଅପେକ୍ଷାରେ ଥିଲେ। ଏବଂ ଯେହେତୁ ସେମାନେ ଏଇ ଆକାଂକ୍ଷା ତାଙ୍କର ଥିଲା, ତାଙ୍କୁ ଦେଖିବାର ଇଚ୍ଛା ଥିଲା ଏବଂ ଏଇ ପ୍ରବଳ ଆଗ୍ରହ ଯୋଗୁଁ ମାନସିକ କ୍ଷେତ୍ରରେ ସେମାନଙ୍କର ମାନସିକ ଭ୍ରାନ୍ତି ଘଟିଲା। ମତିଭ୍ରମ ହେବାରୁ ତାଙ୍କର ଚକ୍ଷୁ ଭ୍ରମ ହେଲା ଏବଂ ଚକ୍ଷୁ ଭ୍ରମ ହେବାରୁ ଏକ ଅବାସ୍ତବ ଦର୍ଶନ ସେମାନଙ୍କର ଘଟିଲା ଏବଂ ଏଇ ସମସ୍ତଙ୍କର ତାହା ଏକାଥରେ ଘଟିଲା। ତାକୁ ଅନ୍ୟ ଭାଷାରେ କହିଲେ ଏହା ଏକ ଇଚ୍ଛା ଜନିତ ବ୍ୟାପାର, ୱିଶ ଫୁଲଫିଲମେଣ୍ଟ। ୱିଶ ଫୁଲଫିଲମେଣ୍ଟ ଏଇଟା ଅନ୍ୟ କିଛି ନାହିଁ, କେବଳ ମନ ଭିତରେ ତାଙ୍କର ଘଟିଛି। ନା ଯୀଶୁ ଉଠିଛନ୍ତି ନା ପ୍ରକୃତ ରୂପେ ତାହା ସତ୍ୟ। ଏମାନେ ଅପେକ୍ଷାରେ ଥିଲେ, ସମସ୍ତଙ୍କର ହାଲୁସିନେସନ ହେଇଗଲା, ସମସ୍ତଙ୍କର ମତିଭ୍ରମ ହେଲା ଏବଂ ସେମାନେ ଯୀଶୁଙ୍କୁ ଦର୍ଶନ କଲେ ମନ ଭିତରେ ମାନସିକ ଭ୍ରାନ୍ତିରେ ଏବଂ ଭାବିଲେ ଯେ ଯୀଶୁ ଉଠିଛନ୍ତି। ଏଇଟା ଏକ ଅତି ଆଧୁନିକ ମଡର୍ଣ୍ଣ ଅଭିଯୋଗ। ଆସନ୍ତୁ ପ୍ରିୟମାନେ, ଏଇ ଯେଉଁ ଅଭିଯୋଗ ବିଷୟରେ ମଧ୍ୟ ଚିନ୍ତା କରୁ। ପ୍ରଥମେ ଏଇଟା ଯେ କେହି ପଢ଼େ ବା ଶୁଣେ, ତାକୁ ଲାଗିପାରେ ଯେ ଗୋଟେ ଯୁକ୍ତିଯୁକ୍ତ କଥା, ସାଉଣ୍ଡସ୍ ଲଜିକାଲ, ଏଇ ପ୍ରକାର ଜଣକୁ ଲାଗିପାରେ, ଯୁକ୍ତିଯୁକ୍ତ ପରି ଲାଗିପାରେ। କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଯଦି ଚିନ୍ତା କରନ୍ତି, ତାହା ଅତି ସହଜରେ ଅପ୍ରମାଣିତ ହେଇଯିବ। କେମିତି? ବ୍ୟାଖ୍ୟାର ବା ଏ ଅଭିଯୋଗର ମୂଳ ଆଧାର ହେଉଛି ଯେ ଶିଷ୍ୟମାନେ ଅପେକ୍ଷା କରିଥିଲେ। କିନ୍ତୁ ବାସ୍ତବ ବିଷୟ କ'ଣ? ଶିଷ୍ୟମାନେ ଅପେକ୍ଷା କରିଥିଲେ କି? ଶିଷ୍ୟମାନେ ଅପେକ୍ଷା କରିନଥିଲେ। ତାର ଠିକ ବିପରୀତ ବିଷୟ ପ୍ରକୃତ ରୂପେ ଘଟିଥିଲା। ଯୋହନ 20:2 ଆମେ ଏଠି ଦେଖୁଛୁ, ଲେଖା ହେଇଛି, ଶରୀରକୁ ନ ପାଇ ସେମାନେ ସନ୍ଦେହ କଲେ। ଯୀଶୁଙ୍କ ଶରୀରକୁ ଅନ୍ୟ ସ୍ଥାନରେ ରଖାହେଇଛି, କୋଉମାନେ ନେଇଛନ୍ତି ଜାଣିବା ପାଇଁ ଇଚ୍ଛା କଲେ, କୋଉଠି ରଖିଛନ୍ତି ଜାଣିପାରିଲେ ନାହିଁ। ଏଇଟା ହେଉଛି ସେମାନଙ୍କର ସନ୍ଦେହ। ଲୂକ 24:4 ଯଦି ପଢ଼ିବେ, ତାହେଲେ ସେଇଠି ଆପଣ ଦେଖିପାରିବେ ଏକ ଶବ୍ଦ ବ୍ୟବହାର ହେଇଛି, ଲୂକ 24ର 4 ଲେଖା ହେଇଛି, ସେମାନେ ହତ ବୁଦ୍ଧି ହେଲେ। ହତ ବୁଦ୍ଧି ହେଲେ, କାରଣ ଯୀଶୁ କହିଥିବା କଥା ତାଙ୍କ ମାଇଣ୍ଡରେ ନଥିଲା। ହଁ, ଯୀଶୁ କହିଥିଲେ ତୃତୀୟ ଦିନରେ ଉଠିବେ, ତାଙ୍କ ମାଇଣ୍ଡରେ ନଥିଲା। ସେଥିପାଇଁ ହତ ବୁଦ୍ଧି ହେଉଛନ୍ତି ଯେ ଯୀଶୁଙ୍କ ଶରୀର ଗଲା କୁଆଡ଼େ? ଯେହେତୁ ସେମାନେ ହତବୁଦ୍ଧି ହେଇଥିଲେ, ସେଇଥିପାଇଁ ଯୀଶୁଙ୍କୁ ପ୍ରମାଣ ଦେବାକୁ ପଡ଼ିଲା ପରେ ଯେ ପ୍ରକୃତ ରୂପେ ସେ ଉଠିଛନ୍ତି। ପ୍ରମାଣ ଦେବାକୁ ପଡ଼ିଲା, ଭୟ କର ନାହିଁ ଠୁ ଆରମ୍ଭ କରିକି ଅନେକ କଥା। ପରେ ତାକୁ ବୁଝେଇବାକୁ ପଡ଼ିଲା ଯେ ମୁଁ କ'ଣ କହିଥିଲି ଇତ୍ୟାଦି। ତାପରେ ସେମାନେ ମନେ ପକାଉଛନ୍ତି ଯେ ହଁ, ପ୍ରକୃତ ରୂପେ ଯୀଶୁ ତାହା କହିଥିଲେ। ତ ପ୍ରିୟମାନେ, ଶିଷ୍ୟମାନେ ଅପେକ୍ଷାରେ ଥିଲେ ତାହା ନୁହଁ। ମାର୍କ 16:14, ସେଇଠି ଯଦି ଦେଖିବେ କ'ଣ ଲେଖା ହେଇଛି? ଯୀଶୁ ଥରେ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ଯୋଗୁଁ ଅନୁଯୋଗ କରିଥିଲେ। ୟା ପୂର୍ବରୁ ମଧ୍ୟ ସେମାନଙ୍କର ସେଇ ଅବସ୍ଥା, ହୃଦୟର ଅବିଶ୍ୱାସ, ହୃଦୟର କଠିନତା ଯୋଗୁଁ ସେମାନଙ୍କୁ ଅନୁଯୋଗ କରିଥିଲେ ପୂର୍ବରୁ। ଅନୁଯୋଗ କହିଲେ ସାଧାରଣ ଶବ୍ଦ ଭଳି ଲାଗୁଛି, ସାଧାରଣ ଶବ୍ଦ ନୁହଁ। ରେବ୍ୟୁକ୍ ଅର୍ଥାତ୍ ଗାଳି କରିବା, ଏକ ଜୋର ଥିବା ଶବ୍ଦ। ଲୂକ 24ର 37, ଏଇଠି ଦେଖୁଛୁ ଯୀଶୁ ଲେଖା ହେଇଛି, ଶିଷ୍ୟମାନେ ଭୟଭୀତ ହେଇକି ଭୂତ ବୋଲିକି ମନେ କଲେ, ଭୂତ। ଏବଂ ଯେତେବେଳେ ଯୀଶୁଙ୍କର ପୁନରୁତ୍ଥାନ କଥା ସେମାନଙ୍କୁ କହିଲେ ସ୍ତ୍ରୀ ଲୋକମାନେ, ଲୂକ 24ର 11, ସେଠି ଲେଖାଯାଏ ଯେ ଯୀଶୁଙ୍କର ପୁନରୁତ୍ଥାନର ସମ୍ବାଦକୁ ସେମାନେ ପ୍ରଳାପ ବୋଲି ମନେ କଲେ। ପ୍ରଳାପ ଅର୍ଥାତ୍ ଜଣେ ପାଗଳ ବ୍ୟକ୍ତିର କଥା, ପ୍ରଳାପ। ତାର ମାନେ ହେଲା ଯେ କେହି ଅପେକ୍ଷାରେ ନଥିଲେ। ଅତଏବ ୟାର ଏଇଠୁ ଜଣା ପଡୁଛି ଯେ ଶିଷ୍ୟମାନେ ଆଶା କରିନଥିଲେ ଯେ ପ୍ରକୃତ ରୂପେ ଯୀଶୁ ଉଠିବେ ବୋଲି, କାରଣ ତାଙ୍କ ମନରେ ହିଁ ନଥିଲା, ତାଙ୍କର ସ୍ମରଣରେ ନାହିଁ। ବରଂ ସେଇଥିପାଇଁ ଯୀଶୁଙ୍କୁ ପ୍ରମାଣିତ କରିବାକୁ ହେଲା ଯେ ସେ ଉଠିଛନ୍ତି। ସେଇଥିପାଇଁ ଅବିଶ୍ୱାସୀ ଥୋମାଙ୍କ ଶରୀର ସ୍ପର୍ଶ କରେଇଲେ, ପୁଣି ସେଇଠୁ ଆରମ୍ଭ କରିକି ସେ ସେମାନଙ୍କ ସହିତ ଭୋଜନ ମଧ୍ୟ କଲେ। ଏ ସମସ୍ତ କଥା ଆମମାନେ ଦେଖୁଛୁ। ତେଣୁ ଇଚ୍ଛା ପୂରଣ ହେଇଗଲା, ମାନସିକ ଭ୍ରାନ୍ତି ହେଲା, ଏଇ କଥା ଏଇଥିରୁ ପ୍ରମାଣିତ ହଉନାହିଁ। ଦ୍ୱିତୀୟରେ ଚିନ୍ତା କରନ୍ତୁ, ମାନସିକ ଭ୍ରାନ୍ତି, ଜଣେ ମନୋବିଜ୍ଞାନୀ, ଜଣେ ସାଇକିଆଟ୍ରିଷ୍ଟ ଏ ପ୍ରକାର କହନ୍ତି, ତାଙ୍କର ମତ ହେଲା ଯେ ମାନସିକ ଭ୍ରାନ୍ତି ସାଧାରଣତଃ କଳ୍ପନା ବିଳାସୀ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଘଟିଥାଏ। କଳ୍ପନା ବିଳାସୀ, ଯେଉଁମାନେ ବେଶୀ ଇମାଜିନେଟିଭ, କଳ୍ପନା କରନ୍ତି, ବିଭିନ୍ନ ପ୍ରକାର ବିଷୟ କଳ୍ପନା କରନ୍ତି, ଦିନରେ ସ୍ୱପ୍ନ ଦେଖିବା, ଏଇ ପ୍ରକାର ଯେଉଁମାନେ ବିଶେଷ କଳ୍ପନା କରନ୍ତି ସେମାନଙ୍କ କ୍ଷେତ୍ରରେ ଘଟେ। କିନ୍ତୁ ଏଇଠି ଦେଖୁଛୁ ଯେ ଏମାନଙ୍କ ଭିତରେ ଯେଉଁମାନେ ଯୀଶୁଙ୍କ ଦର୍ଶନ ପାଇଲେ, ଏମାନେ ବିଭିନ୍ନ ପ୍ରକାର ଲୋକ ଅଟନ୍ତି। ତାଙ୍କ ଭିତରେ କଠିନ ହୃଦୟ ବିଶିଷ୍ଟ କର ଆଦାୟକାରୀ, ଅବିଶ୍ୱାସୀ ଥୋମା ଯିଏ ବିଶ୍ୱାସ କରନ୍ତି ନାହିଁ, ଡକ୍ଟର ଲୂକ ଜଣେ ଡାକ୍ତର, ସିଏ ବି ଅଛନ୍ତି। ଆଉ ସମାଜରେ ଅତି ଛୋଟ ସ୍ତରର କେଉଟମାନେ ବି ଅଛନ୍ତି, ଯେଉଁମାନଙ୍କର କଳ୍ପନା କରିବାକୁ ସମୟ ନାହିଁ, ପରିଶ୍ରମ କଲେ ଖାଇବେ, ଦିନର ସ୍ୱପ୍ନ ଦିବା ସ୍ୱପ୍ନ ଦେଖିବାର ସମୟ ନାହିଁ, ପରିଶ୍ରମ କଲେ ସେମାନେ ଖାଇବେ। ଏଇ ପ୍ରକାର ଲୋକ ବିଭିନ୍ନ କ୍ୟାଟେଗୋରୀ, ବିଭିନ୍ନ ବର୍ଗର ଲୋକ ସବୁ ଅଛନ୍ତି ଏବଂ ଅନ୍ୟାନ୍ୟ ଲୋକ ବି ଅଛନ୍ତି। ତେଣୁ ସମସ୍ତେ କ'ଣ କଳ୍ପନା ବିଳାସୀ? ଇଏ ଗୋଟେ ପ୍ରଶ୍ନ ଆସିବ ଯେକୌଣସି ଅଦାଲତ ବା ଆମମାନେ ବିଚାର କରିବା। ଏବଂ ପରବର୍ତ୍ତୀ କାଳରେ ଖ୍ରୀଷ୍ଟିଆନ ବିରୋଧୀ ସାଉଲ, ଯିଏକି କୌଣସି ପ୍ରକାର କଳ୍ପନା ଆଉ ପ୍ରସୂ ଏକ ବ୍ୟକ୍ତି ଲୋକ ନଥିଲେ, ସିଏ ବି ଯୀଶୁଙ୍କର ଦର୍ଶନ ପାଉଛନ୍ତି। ଏବଂ ଶେଷରେ ଯାକୁବ, ଯୀଶୁଙ୍କର ନିଜର ଭାଇ, ଯିଏ ଜୀବନ ସାରା ତାଙ୍କୁ ବିରୋଧ କରିଥିଲେ, ସେ ମଧ୍ୟ ଶେଷରେ ଯାହା ଜୀବନ ସମୟରେ ହେଲା ନାହିଁ, ଯୀଶୁଙ୍କର ପୁନରୁତ୍ଥାନ ପରେ ତାହା ସମ୍ଭବ ହେଲା। ତାଙ୍କର ନିଜର ଭାଇ ସେ କ'ଣ କଲେ? ସେ ମଧ୍ୟ ଯୋଗ ଦେଲେ, ସେ ମଧ୍ୟ ଶିଷ୍ୟ ହେଲେ ଏବଂ ଯୀଶୁଙ୍କର ଏକ ପ୍ରଧାନ ଶିଷ୍ୟ ଭାବରେ ସେ ମଧ୍ୟ ଯୋଗ ଦେବାର କଥା ଆମେ ଜାଣୁଛୁ। ଏଇଟା ଦ୍ୱିତୀୟ କଥା। ତୃତୀୟରେ ମାନସିକ ଭ୍ରାନ୍ତି, ଏଇ କଥା ମଧ୍ୟ ଆପଣ ନୋଟ୍ କରନ୍ତୁ ଯେ ମାନସିକ ଭ୍ରାନ୍ତି ଏକ ବ୍ୟକ୍ତିଗତ ବିଷୟ, ଜଣଙ୍କ ପ୍ରତି ଘଟିପାରେ ଏବଂ ଯାହା ପ୍ରତି ଘଟୁଛି ତାଙ୍କ ପ୍ରତି ନିର୍ଦ୍ଦିଷ୍ଟ ପ୍ରକାରେ ଘଟିପାରେ।
ଦୁଇ ଜଣ ବ୍ୟକ୍ତିଙ୍କର ସମାନ ଭ୍ରାନ୍ତି ହୁଏ ନାହିଁ। ପ୍ରିୟମଣ୍ଡଳୀ ଶୁଣନ୍ତୁ, ଦୁଇ ଜଣ ବ୍ୟକ୍ତିଙ୍କର ସମାନ ମାନସିକ ଭ୍ରାନ୍ତି ହେବ ନାହିଁ। ଜଣେ ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରକାର ମାନସିକ ଭ୍ରାନ୍ତି ହେଇପାରେ, ଆଉ ଜଣଙ୍କର ଭିନ୍ନ ହେଇପାରେ। ଏମିତି ନୁହଁ ଯେ ଆଉ ମୋର ଯାହା ମାନସିକ ଭ୍ରାନ୍ତି ଆପଣଙ୍କର ମଧ୍ୟ, ଆଉ ଜଣଙ୍କର ମଧ୍ୟ, ଆଉ ଜଣଙ୍କର ମଧ୍ୟ, ଦୁଇ ଜଣଙ୍କର ମଧ୍ୟ କେବେ ବି ମାନସିକ ଭ୍ରାନ୍ତି ସମାନ ହେବ ନାହିଁ। ଆଉ ଏଇଠି ଦେଖୁଛୁ, ଏତେ ଜଣ ଲୋକ, ସମସ୍ତଙ୍କର ମାନସିକ ଭ୍ରାନ୍ତି ହେଇଗଲା, ଆଉ ତା ମଧ୍ୟ ଗୋଟିଏ ସମୟରେ, ଆଉ ସମାନ ଦର୍ଶନ ପାଇଲେ। ଏଇଟା ନିଶ୍ଚିତ ରୂପେ ଯେ କେହି ବିଚାରକୁ ନେବେ। ପ୍ରିୟମାନେ ଦେଖନ୍ତୁ, ଯୀଶୁଙ୍କ ଦର୍ଶନ କେତେ ଜଣ ପାଇଲେ, ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ସମୟରେ। ଆପଣଙ୍କ ସାମ୍ନାରେ ତାର ଗୋଟେ ରେକର୍ଡ ବା ତାଲିକା ମୁଁ ରଖୁଛି। ପ୍ରଥମ କରିନ୍ଥୀୟ 15:6, ଏଇଠି ଲେଖାଯାଏ ଏକ ସମୟରେ, ପ୍ରଥମ କରିନ୍ଥୀୟ 15:6 ଲେଖାଯାଏ, ଏକ ସମୟରେ 500ରୁ ଉର୍ଦ୍ଧ୍ୱ ଭାଇମାନେ, ଅର୍ଥାତ୍ ଭଉଣୀମାନେ ମଧ୍ୟ ଅଛନ୍ତି ସେଇଠି, କିନ୍ତୁ ଭାଇମାନଙ୍କର ସଂଖ୍ୟା 500ରୁ ଉର୍ଦ୍ଧ୍ୱ। ଭାଇମାନେ ଏତେ ସଂଖ୍ୟକ, କ'ଣ ସମସ୍ତଙ୍କର ମତିଭ୍ରମ ହେଇଗଲା? 500ରୁ ଉର୍ଦ୍ଧ୍ୱ ଭାଇମାନେ ଏକାଥରେ ଯୀଶୁଙ୍କୁ ଦର୍ଶନ କଲେ। ପ୍ରିୟମାନେ, ଚତୁର୍ଥରେ ଆଉ ଏକ ବିଷୟ ମଧ୍ୟ ବିଚାର ଯୋଗ୍ୟ, କାହିଁକି ନା ମତିଭ୍ରମ ପାଇଁ, ମାନସିକ ଭ୍ରମ ପାଇଁ ଅନୁକୂଳ ପରିବେଶ ଆବଶ୍ୟକ, ଏକ ନିର୍ଦ୍ଦିଷ୍ଟ ପରିବେଶ ଆବଶ୍ୟକ। କିନ୍ତୁ ଦେଖୁଛୁ ଯୀଶୁଙ୍କ ଦର୍ଶନ ଶିଷ୍ୟମାନେ କୋଉଠି ପାଉଛନ୍ତି? ସବୁ ସ୍ଥାନମାନଙ୍କରେ, ବଗିଚାରେ, ଜନଗହଳିପୂର୍ଣ୍ଣ କୋଠରୀରେ, ପାହାଡ଼ର ଶୀର୍ଷ ସ୍ଥାନରେ, ରାସ୍ତା ଉପରେ, ସମୁଦ୍ର କୂଳରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ସ୍ଥାନରେ। କ'ଣ ସବୁ ଜାଗାରେ ଏଇ ଭ୍ରାନ୍ତି ହେଲା? ଇଏ ଆଉ ଏକ ପ୍ରଶ୍ନ। ପଞ୍ଚମରେ, ମାନସିକ ଭ୍ରମ ଯଦି କାହାର ହୁଏ, ଗୋଟିଏ ଥର ହୁଏ ନାହିଁ, ତାହା ବୃଦ୍ଧି ପାଏ, ତୀବ୍ରତା ତାର ବୃଦ୍ଧି ପାଏ, ଅନେକ ଦିନ ପର୍ଯ୍ୟନ୍ତ ତାହା ରହେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଦେଖୁଛୁ ଯେ ଯୀଶୁ କେତେ ଦିନ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ? ପ୍ରିୟ ମଣ୍ଡଳୀ କୁହନ୍ତୁ, କେତେ ଦିନ ଦେଲେ? 40 ଦିନ। Thank you. 40 ଦିନ, ଅର୍ଥାତ୍ 40 ଦିନ ପର୍ଯ୍ୟନ୍ତ ଶିଷ୍ୟମାନେ ଦର୍ଶନ ପାଇଲେ ଏବଂ 40 ଦିନ ପରେ, ଠିକ 40 ଦିନରେ ଶେଷ ଦର୍ଶନ, ଆଉ ତାପରେ କେହି ଦର୍ଶନ ପାଇଲେ ନାହିଁ। ଏଇଟା ମଧ୍ୟ ବିଚାର ଯୋଗ୍ୟ ଯେ ସମସ୍ତଙ୍କର ମାନସିକ ଭ୍ରାନ୍ତି ଆରମ୍ଭ ହେଲା ଏକ ନିର୍ଦ୍ଦିଷ୍ଟ ଦିନରେ, ଆଉ ସମସ୍ତଙ୍କର ମାନସିକ ଭ୍ରାନ୍ତି 40 ଦିନ ପର୍ଯ୍ୟନ୍ତ ରହିଲା ଏବଂ 40 ଦିନରେ ସମସ୍ତଙ୍କର ମାନସିକ ଭ୍ରାନ୍ତି ସରିଗଲା। ବାহ! ପ୍ରିୟମାନେ, ଚିନ୍ତା କରନ୍ତୁ, ଅଭିଯୋଗଟି ନେଇ ଆସିବା ଭାରି ସହଜ, କିନ୍ତୁ ଅଭିଯୋଗ ପ୍ରମାଣିତ କରିବା ସହଜ ନୁହଁ। ଏଇ ଅଭିଯୋଗ ଆପଣ ମୁଁ ଯେତେବେଳେ ଆମେ ଚିନ୍ତା କରିକି ଦେଖୁଛୁ, ପ୍ରକୃତ ରୂପେ କୌଣସି ଆଧାର ନାହିଁ, ନିରାଧାର, ତା ଆମମାନେ ଏତିକି ଭିତରେ ବୁଝିପାରୁଛୁ। ତେଣୁ ତିନିଟି ବିଷୟ ଦେଖିଲୁ ଯେ ପ୍ରଥମ ହେଲା ଫ୍ରଡ୍ ବା ପ୍ରତାରଣା, ଦ୍ୱିତୀୟ ଆଉ ସଂଜ୍ଞା ହରେଇଲେ, ଚେତନା ହରେଇଲେ ଯୀଶୁ, ତୃତୀୟ ମତିଭ୍ରମ ହେଲା ଶିଷ୍ୟମାନଙ୍କର। ଯୀଶୁ ପ୍ରକୃତରେ ଉଠି ନାହାନ୍ତି, ସେମାନଙ୍କ ମତିଭ୍ରମ ହେଲା, ଭାବିଲେ ଯୀଶୁଙ୍କ ଦର୍ଶନ ପାଇଛନ୍ତି। ତିନିଟି ଯାକ ଆଉ ଅସତ୍ୟ ବା ମିଥ୍ୟା ତାହା ପ୍ରମାଣିତ ହେଉଛି, ତାହା ପ୍ରମାଣିତ ହେଇପାରୁନାହିଁ ଅଭିଯୋଗ ସବୁ। ତାହେଲେ ଯୀଶୁଙ୍କ ଶରୀରର ହେଲା କ'ଣ? ଦୁଇଟି ଭାଗରେ ଆଜିର ସମ୍ବାଦ। ପ୍ରଥମ ହେଲା ଅଭିଯୋଗ କ'ଣ, ଏ ଅଭିଯୋଗ ଗୁଡ଼ିକ ମିଥ୍ୟା ପ୍ରମାଣିତ ହେଲା। ତାହେଲେ ସତ୍ୟ କ'ଣ, ସତ୍ୟଟି କ'ଣ ଏବଂ ସେ ସତ୍ୟର ପ୍ରମାଣ କ'ଣ, ଆମେ ଦ୍ୱିତୀୟ ଭାଗରେ ଆମେ ଦେଖିବାକୁ ଯାଉଛୁ। ପ୍ରିୟମାନେ, ପ୍ରଶ୍ନ ବର୍ତ୍ତମାନ ଯେ ଯୀଶୁଖ୍ରୀଷ୍ଟଙ୍କ ଶରୀରର ହେଲା କ'ଣ? ଏଇ ପ୍ରଶ୍ନର ଉତ୍ତର ଆଦ୍ୟ ମଣ୍ଡଳୀର ଖ୍ରୀଷ୍ଟିଆନ ମାନେ ଦିଅନ୍ତି। ସେମାନେ କ'ଣ କହନ୍ତି ନା, ଯୀଶୁ କବରକୁ ଶୂନ୍ୟ କରିଦେଇକିରି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଅତଏବ ସେମାନଙ୍କର ସାକ୍ଷ୍ୟ ଅନୁଯାୟୀ ଏହା ଏକ କ'ଣ ଅଟେ? ଏକ ଆଶ୍ଚର୍ଯ୍ୟ କର୍ମ ଅଟେ। ଏହା ଏକ କ'ଣ ଅଟେ? ମଣ୍ଡଳୀ ସମସ୍ତେ କହିବା, ଏହା ଏକ କ'ଣ ଅଟେ? ଏକ ଆଶ୍ଚର୍ଯ୍ୟ କର୍ମ, ଅର୍ଥାତ୍ ମିରାକଲ ଅଟେ, ମିରାକଲ। ପ୍ରଥମ କରିନ୍ଥୀୟ 15:3 ଏବଂ 4 ମୁଁ ପାଠ କରୁଥିଲି ଆରମ୍ଭରେ। ଯୀଶୁ ଶାସ୍ତ୍ର ଅନୁଯାୟୀ ଆମମାନଙ୍କର ପାପ ସକାଶୁ ମୃତ୍ୟୁବରଣ କଲେ, କବରସ୍ଥ ହେଲେ ଏବଂ ତୃତୀୟ ଦିବସରେ ମୃତ୍ୟୁବରଣ କଲେ। ଅର୍ଥାତ୍ ଏହା ଏକ ତୃତୀୟ ଦିବସରେ କ'ଣ କଲେ? କ୍ଷମା କରିବେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଅର୍ଥାତ୍ ଏହା କ'ଣ ଥିଲା? ଏକ ଅଲୌକିକ କର୍ମ ବା ମିରାକଲ। କିନ୍ତୁ ଜାଣନ୍ତି, ଯେତେବେଳେ ଏଇ ସମସ୍ତ ତଥ୍ୟ ଆମମାନେ ଦଉ, ମଣ୍ଡଳୀ ଯେତେବେଳେ ଦିଏ, କିନ୍ତୁ ଜଣେ ଜଣେ ଆଗରୁ ସେମାନେ ଏକ ପୂର୍ବ ବଦ୍ଧମୂଳ ଧାରଣା ନେଇକରି ବସିଥାନ୍ତି। ତାକୁ ଆମେ ବାୟାସ ବୋଲି କହିପାରିବା। ଆଗରୁ କିଛି ସ୍ଥିର କରିଥାନ୍ତି ଯେ ଏଇଟା ନୁହଁ, ଯାହା କହିଲେ ମଧ୍ୟ ନାହିଁ, ଯାହା ଯେତେ ଯୀଶୁଙ୍କ ସପକ୍ଷରେ ପୁନରୁତ୍ଥାନର ପ୍ରମାଣ ଯାହା ବି ରହିଛି, ଯାହା କହିଲେ ମଧ୍ୟ ନାହିଁ, ନାଇଁ, ଆଗରୁ ମୁଁ ଡିସାଇଡ୍ କରିସାରିଛି, ଆଗରୁ ମୁଁ ନିଷ୍ପତ୍ତି କରିସାରିଛି। ପ୍ରିୟମାନେ, ଜଣେ ଏ ପ୍ରକାର କହିଲେ, ଆଗରୁ ନିଷ୍ପତ୍ତି କରିଛି, ମୋତେ ଆଉ ଦୟା କରିକି ଏଭିଡେନ୍ସ ଦେଇକିରି ଆଉ ମୋର ମାଇଣ୍ଡ ଖରାପ କରନ୍ତୁ ନାହିଁ। ମୁଁ ଆଗରୁ ନିଷ୍ପତ୍ତି କରିଦେଇଛି, ତେଣୁ ଏବେ ପ୍ରମାଣ ସବୁ ଦେଇକି ମୋର ମନ ମାଇଣ୍ଡ ଆଉ ଖରାପ କରନ୍ତୁ ନାହିଁ। ସେ ଆଗରୁ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି କେତେବେଳେ ନିଆଯାଏ? ପ୍ରମାଣ ଦେଖିବା ପରେ ନିଷ୍ପତ୍ତି ନିଆଯାଏ। ତା ପୂର୍ବରୁ ହିଁ ନିଷ୍ପତ୍ତି ଯେ ଏଇଟା ରଙ୍ଗ। ତ ପ୍ରିୟମାନେ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ସାମ୍ନାରେ ମୁଁ କିଛି ବିଷୟ ରଖିବି। ଯେତିକି ଆମେ ଭାବୁଛୁ ଯୀଶୁଙ୍କର ପୁନରୁତ୍ଥାନ ସପକ୍ଷରେ କ'ଣ ପ୍ରମାଣ ଅଛି ବୋଲି, ଅଭିଯୋଗ ମିଥ୍ୟା ବୋଲି ପ୍ରମାଣ ହେଇଗଲା ସତ କଥା, କିନ୍ତୁ ପୁନରୁତ୍ଥାନ ସପକ୍ଷରେ ପ୍ରମାଣ ଅଛି କ'ଣ? ଯଦି ପୁନରୁତ୍ଥିତ ହେଲେ ପ୍ରମାଣ କ'ଣ? ଆପଣମାନେ ଏବଂ ମୁଁ ଯେତିକି ଭାବୁଛୁ ତାଠାରୁ ଯଥେଷ୍ଟ ଅଧିକା ଅଛି। ଆପଣ ଏବଂ ମୁଁ ଆଜି ଏ ସମୟରେ, ଏଇ ନିର୍ଦ୍ଦିଷ୍ଟ ସମୟରେ ଯେତିକି ଆପଣଙ୍କ ମାଇଣ୍ଡରେ ଥିବ ଯେ ଏଇଟା ଏଇଟା ପ୍ରମାଣ ବୋଲି, ତାଠାରୁ ଯଥେଷ୍ଟ ପ୍ରମାଣ ଅଛି। ଆପଣମାନେ ଧୈର୍ଯ୍ୟ ଧରିକି ଆପଣମାନେ ଶୁଣନ୍ତୁ ଏବଂ ତାକୁ ନୋଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଅଛି ସବୁ ମୁଁ କହିବା ପାଇଁ ସମ୍ଭବ ନାହିଁ। ଅଳ୍ପ ସମୟ ଭିତରେ କେବଳ ନିର୍ଦ୍ଦିଷ୍ଟ କିଛି ବିଷୟ ଚୁମ୍ବକରେ କହିବା ପାଇଁ ଚେଷ୍ଟା କରିବି। କିନ୍ତୁ ଯେତିକି ଆପଣ ଏବଂ ମୁଁ ଆଜି ଆମେ ଆଲୋଚନା କରିବା, ତାହା ମଧ୍ୟ କିଛି କମ୍ ନୁହଁ। ତାହା ଆମମାନଙ୍କର ବିଶ୍ୱାସର ଯାତ୍ରା ପାଇଁ ଯଥେଷ୍ଟ ଅଟେ। ଆମେନ୍ କହିବା କି? ପ୍ରେଜ୍ ଲର୍ଡ। ଆସନ୍ତୁ ବନ୍ଧୁମାନେ, ଜଣେ ପ୍ରସିଦ୍ଧ ଆଇନଜୀବୀ ଅର୍ଥାତ୍ ଆଡଭୋକେଟ, ସେ ଏମିତି କହିଲେ, ଯେତେବେଳେ ମୋର କେସ୍ ଦୁର୍ବଳ ଥାଏ, ମୋର କେସ୍ଟା ୱିକ୍ ଥିବ, ମୁଁ କ'ଣ କରେ? ଗୋଟେ ଲମ୍ବା ଭାଷଣ ଦିଏ, ଲମ୍ବା ମାନେ ଜଜ୍କୁ ଇମ୍ପ୍ରେସ୍ କରିବା ପାଇଁ। କିନ୍ତୁ ଯେତେବେଳେ ମୋର କେସ୍ଟା ଷ୍ଟ୍ରଙ୍ଗ ଥିବ, କୌଣସି ଭାଷଣ ବାଜି ନାହିଁ, ସିଧାସଳଖ ମୁଁ ସାକ୍ଷୀମାନଙ୍କୁ ଡାକିବି। ସାକ୍ଷୀମାନଙ୍କୁ କ'ଣ ସବୁ ସାକ୍ଷୀ ଆମେ ଦେଖିବାକୁ ଯାଉଛୁ। ପ୍ରିୟମାନେ, ଯେକୌଣସି ବିଚାରାଳୟରେ ବା କୋର୍ଟରେ ସବୁଠାରୁ ବଡ଼ ପ୍ରମାଣ ହେଲା, ତାହା ହେଉଛି ପ୍ରତ୍ୟକ୍ଷ ପ୍ରମାଣ। ପ୍ରତ୍ୟକ୍ଷ କହିଲେ ଡାଇରେକ୍ଟ ଏଭିଡେନ୍ସ, ପ୍ରତ୍ୟକ୍ଷ ପ୍ରମାଣ। ମୁଁ ବହୁତ ଜଲ୍ଦି କିଛିଟା ନାଁ ମୁଁ ଆପଣମାନଙ୍କୁ କହିବି ରେଫରେନ୍ସ ସହିତ। ନମ୍ବର 1, ମଗଦଲିନ ମରିୟମ। 12ଟି ଘଟଣା ରହିଛି ପୁନର୍ ଆମମାନଙ୍କର ନୂତନ ନିୟମରେ, ପୃଥକ ପୃଥକ ଘଟଣା। ପ୍ରଥମରେ ମଗଦଲିନ ମରିୟମ, ଯୋହନ 20ର 14। ଦ୍ୱିତୀୟରେ ସମାଧିରୁ ପ୍ରସ୍ଥାନରତ ସ୍ତ୍ରୀ ଲୋକମାନେ, ମାଥିଉ 28:9 ଏବଂ 10। ତୃତୀୟରେ ପିତର ସେଇଦିନ ହିଁ ପରବର୍ତ୍ତୀ ସମୟରେ, ଲୂକ 24ର 34 ଏବଂ ପ୍ରଥମ କରିନ୍ଥୀୟ 15ର 5। ଚତୁର୍ଥରେ ଇମାୟୁ ରାସ୍ତାରେ ଯାତ୍ରୀ ଶିଷ୍ୟମାନେ, ଲୂକ 24:13ରୁ 33। ପଞ୍ଚମରେ ପ୍ରେରିତମାନେ ଥୋମାଙ୍କର ଅନୁପସ୍ଥିତିରେ, ଯୋହନ 20:19ରୁ 24। ପଞ୍ଚମରେ ପ୍ରେରିତମାନେ ଥୋମାଙ୍କର ଉପସ୍ଥିତିରେ, ଯୋହନ 20:26ରୁ 29। ସପ୍ତମରେ ସାତ ଜଣ ଶିଷ୍ୟ ତିବିରିଆ ସମୁଦ୍ର କୂଳରେ, ଯୋହନ 21:1ରୁ 23। ଆଠରେ 500 ଲୋକ, ପ୍ରଥମ କରିନ୍ଥୀୟ 15ର 6। ନଅରେ ଜାକୁବ, ପ୍ରଥମ କରିନ୍ଥୀୟ 15:7। 10ରେ ଏକାଦଶ ଶିଷ୍ୟ, ମାଥିଉ 28:16ରୁ 20। 11, ସ୍ୱର୍ଗାରୋହଣ ସମୟରେ ଅନେକ, ପ୍ରେରିତ 1:3ରୁ 6। ଏବଂ 12ରେ ସାଉଲ ଅନେକ ବର୍ଷ ପରେ, ପ୍ରଥମ କରିନ୍ଥୀୟ 15ର 8।
ଏ ସମସ୍ତ ପ୍ରତ୍ୟକ୍ଷଦର୍ଶୀମାନଙ୍କର ସାକ୍ଷ୍ୟ ଗୁଡ଼ିକରେ ଛଅ ଗୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଦୟାକରିକି ଧ୍ୟାନ ଦିଅ। ଏଇ ଯେତିକି ସାକ୍ଷ୍ୟ ସବୁ ଆପଣମାନେ ଏଇ ଯେଉଁ 12 ପ୍ରକାରର 12ଟି ଆଉ ଶାସ୍ତ୍ରାଂଶ ମୁଁ କହିଲି, ଏମାନେ ପ୍ରତ୍ୟକ୍ଷଦର୍ଶୀ, ନିଜେ ଦେଖିଛନ୍ତି, କିନ୍ତୁ ଏମାନଙ୍କର ସାକ୍ଷ୍ୟକୁ ବିଚାର କଲେ ଛଅଟା ଗୁରୁତ୍ୱପୂର୍ଣ୍ଣ ବିଷୟ ପାଇପାରିବେ। ପ୍ରଥମ ହେଲା ଯେ ଏମାନଙ୍କର ସଂଖ୍ୟା 550ରୁ ଉର୍ଦ୍ଧ୍ୱ, ନମ୍ବର 1। ପ୍ରଥମ କରିନ୍ଥୀୟ 15 ପର୍ବରେ ପାଉଲ ଏକ ତାଲିକା ଦେଉଛନ୍ତି। ଏଇଟା ଗୋଟେ ସରକାରୀ ତାଲିକା, ଗଭର୍ଣ୍ଣମେଣ୍ଟ ଲିଷ୍ଟ। ସ୍ତ୍ରୀମାନଙ୍କର ନାଁ ସେଇଟା ନାହିଁ। ସେଇ ସମୟରେ, ଯିହୁଦୀମାନଙ୍କ ସମୟରେ ଆଉ ରୋମୀୟ ସରକାରଙ୍କର ଶାସନ ଅଧୀନରେ ଥିବା ଆଉ ଅଞ୍ଚଳରେ, ରାଜ୍ୟରେ ସ୍ତ୍ରୀମାନଙ୍କର ସାକ୍ଷ୍ୟକୁ ଗୁରୁତ୍ୱ ଦିଆଯାଉନଥିଲା, ଗ୍ରହଣ କରାଯାଉନଥିଲା ସେଇ ସମୟରେ। ତାହା ଏକ ଅନ୍ୟାୟ ଥିଲା, କିନ୍ତୁ ତାହା ହିଁ ହେଉଥିଲା। ସେଇଥିପାଇଁ ପାଉଲ ପୁରୁଷମାନଙ୍କର କଥା କେବଳ ଏଠି ଲେଖନ୍ତି। ଏକ ସରକାରୀ ତାଲିକା, ସ୍ତ୍ରୀମାନଙ୍କର ନାଁ ଉଲ୍ଲେଖ ହେଇନି। ତେଣୁ ନ୍ୟାୟାଳୟରେ ଯଦି ସ୍ତ୍ରୀମାନଙ୍କର ହୁଏତ ସେ ନାଁ ଲେଖିଥାନ୍ତେ, ହୁଏତ ସେତେବେଳେ ନ୍ୟାୟାଳୟକୁ ଗଲେ ଆଉ ତାକୁ ସେମାନେ ଗ୍ରହଣ କରିନଥାନ୍ତେ। ସେଇଥିପାଇଁ ଆଉ ପାଉଲ କେବଳ ପୁରୁଷମାନଙ୍କ କଥା ଲେଖିଛନ୍ତି। ଓକେ, ତେଣୁ ଏକ ମହତ୍ୱପୂର୍ଣ୍ଣ ଉକ୍ତି, ଯେତେବେଳେ ପାଉଲ 15ର 6ରେ କହୁଛନ୍ତି, ପ୍ରଥମ କରିନ୍ଥୀୟ, 500 ଉର୍ଦ୍ଧ୍ୱ ଭାଇମାନେ ବୋଲି କହନ୍ତି। ଏବଂ ତା ସହିତ ପାଉଲ ଭଲ ରୂପେ ଜାଣିଥିଲେ ଯେ ତାଙ୍କର ଅନେକ ଶତ୍ରୁ ଥିଲେ, ଆଉ ଯଦି ସେ ସନ୍ଦେହଜନକ ତଥ୍ୟ ଦେବେ ତାହେଲେ ସହଜରେ ଧରା ପଡ଼ିଯିବ ଆଉ ବିଶ୍ୱାସନୀୟତାର ପ୍ରଶ୍ନ ଆସିବ, କେତେ ଦୂର ବିଶ୍ୱାସଯୋଗ୍ୟ ତା ଉପରେ ପ୍ରଶ୍ନ ଆସିଯିବ। ତେଣୁ ଅନ୍ୟ ଅର୍ଥ ହେଲା, ପାଉଲ ଏମିତି କହିବାର ଅର୍ଥ ହେଲା, ଯଦି ତୁମେ ମୋତେ ବିଶ୍ୱାସ କରୁନାହ, ଯୀଶୁ ଉଠିଥିବା କଥା ଯଦି ମୋତେ ବିଶ୍ୱାସ କରୁନାହ, ଏତେ ଜଣ ଅଛନ୍ତି, ତୁମେ ସେମାନଙ୍କୁ ପଚାର। ଅଛନ୍ତି, ଏବେ ବି ବଞ୍ଚିଛନ୍ତି, ଯାଅ ସେମାନଙ୍କୁ ପଚାର। ଦ୍ୱିତୀୟ କଥା, ସେମାନଙ୍କର ସାକ୍ଷ୍ୟ ବିଷୟରେ ଦ୍ୱିତୀୟ ବିଷୟ, ସେମାନଙ୍କର ସାକ୍ଷ୍ୟ ପ୍ରଭାବ ମୁକ୍ତ ବିବରଣୀ। ତାମାନେ କାହାର ସାକ୍ଷ୍ୟ କାହା ସହିତ ଆଉ କାହାର ସାକ୍ଷ୍ୟ ଦ୍ୱାରା ପ୍ରଭାବିତ ଏମିତି ନୁହଁ। ପ୍ରତ୍ୟେକ ସାକ୍ଷ୍ୟ ଭିନ୍ନ ଅଟେ, ପ୍ରଭାବ ମୁକ୍ତ ଅଟେ। ଯଦି ଭଲ ଭାବରେ ବାହ୍ୟ ଭାବରେ ପାଠ କରୁ, ତାହେଲେ ଅମେଳ ଥିଲା ଭଳିଆ ଲାଗିବ, ଅମେଳ ବା ମ୍ୟାଚ୍ କରୁନାହିଁ ଏ ପ୍ରକାର ଲାଗିପାରେ। କିନ୍ତୁ ଯଦି ଗଭୀରତାର ସହିତ ପାଠ କରୁ, ତାହେଲେ ସେଗୁଡ଼ିକ ପରସ୍ପର ବିରୋଧୀ ନୁହନ୍ତି, ସେଗୁଡ଼ିକ କମ୍ପ୍ଲିମେଣ୍ଟାରୀ ବା ପରିପୂରକ ଅଟନ୍ତି, ପରସ୍ପରକୁ ସପୋର୍ଟ କରୁଛନ୍ତି। ପୃଥକ ପୃଥକ ସାକ୍ଷୀ ଜାଣନ୍ତି ନ୍ୟାୟାଳୟ କ'ଣ ଆଶା କରେ। ଯେଉଁମାନଙ୍କର କୋର୍ଟର ଅନୁଭବ ଥିବ, ଆପଣମାନେ ନିଶ୍ଚୟ ଜାଣିଥିବେ, ଯଦି ତିନିଟା ସାକ୍ଷୀ ଅଛନ୍ତି, ପାଞ୍ଚଟା ସାକ୍ଷୀ ଅଛନ୍ତି, ତାହେଲେ ଜଜ୍ ଏଇ କଥା ସେ ଚାହିଁବେ ଯେ ପ୍ରତ୍ୟେକଙ୍କର ସାକ୍ଷ୍ୟ ସମାନ ଭାଷା, ସମାନ ଶବ୍ଦ, ସମାନ ବାକ୍ୟ ଆଉ ସେଇ ପ୍ରକାର ନ ହେଇଥାଉ। ଯଦି ସେମିତି ହେଇଥିବ, ତାହେଲେ ଜଜ୍ ଧରିଦେବେ ଏବଂ ସେ କହିବେ ଏମାନଙ୍କୁ ଓକିଲ ଶିଖେଇଛନ୍ତି। ଅନେକଙ୍କର କୋର୍ଟର ଅନୁଭବ ଅଛି, ନିଶ୍ଚୟ ଆପଣ ବୁଝିପାରିବେ। ଯଦି ଛଅ ଜଣ ଲୋକ ଛଅଟି ଯାକ ସମାନ ଭାଷା କହିଲେ, ସମାନ ବାକ୍ୟ, ସମାନ ପ୍ରକାର ଶବ୍ଦ, କମା, ପୂର୍ଣ୍ଣଚ୍ଛେଦ ସବୁକିଛି ସମାନ, ତାହେଲେ ଅତି ସହଜରେ ପ୍ରତିପକ୍ଷ ଓକିଲ ଏଇ କଥା ଆଣିବେ ଅଭିଯୋଗ ଯେ ଆଜ୍ଞା, ଏମାନଙ୍କୁ ଶିଖେଇକି ତାଲିମ ଦେଇକିରି ଆଉ ସେମାନଙ୍କୁ ଅଣାଯାଇଛି, ସେଥିପାଇଁ ସେମାନଙ୍କର ସମସ୍ତଙ୍କର କଥା ପୁରା ଅବିକଳ ସମାନ ଅଟେ, ଜେରକ୍ସ କପି, ଫଟୋ କପି ପରସ୍ପରର ସାକ୍ଷ୍ୟ। କିନ୍ତୁ ଦେଖୁଛୁ ଏଇଠି ପ୍ରତ୍ୟେକଙ୍କର ସାକ୍ଷ୍ୟ ନିଜ ନିଜ ଭାଷାରେ ସେମାନେ ଦେଇଛନ୍ତି। କାହାର ସାକ୍ଷ୍ୟ କାହା ସହିତ ସମାନ ଶବ୍ଦ, ସମାନ ବାକ୍ୟ ଏଇ ପ୍ରକାର ନୁହଁ। ତୃତୀୟ ବିଷୟ, ଏମାନଙ୍କର ନିଜର ସାକ୍ଷ୍ୟ ଅଟେ, ଓନ୍ ୱିଟନେସ୍, ଶୁଣା କଥା ନୁହଁ। ତେଣୁ ତାହା ନିଜସ୍ୱ ଥିଲା, ପ୍ରତ୍ୟକ୍ଷ ଥିଲେ, ଶୁଣା କଥା ନଥିଲା। ତେଣୁ ଆଦ୍ୟ ମଣ୍ଡଳୀର ସୁସମାଚାର ପ୍ରଚାରକମାନେ ପ୍ରତ୍ୟକ୍ଷ ସାକ୍ଷ୍ୟର ଗୁରୁତ୍ୱକୁ ଜାଣିଥିଲେ। ସେଇଥିପାଇଁ ସେମାନେ ଉଲ୍ଲେଖ କଲେ। ମଣ୍ଡଳୀ, ଦୟାକରି ଶୁଣନ୍ତୁ ଧ୍ୟାନ ଦେଇକି। ସେମାନେ କ'ଣ ଉଲ୍ଲେଖ କଲେ? ସେମାନେ କହିଲେ ଯୋହନ 3ର 11ରେ ଯେ ଆମମାନେ ଯାହା ଜାଣିଛୁ ତାହା ଆମମାନେ ନିଜେ ଦେଖିଛୁ ଏବଂ ତାହା ଆମମାନେ ନିଜେ ଏବେ କହୁଛୁ। ସେଥିପାଇଁ ସେମାନେ କହିଲେ, ଆମମାନେ ଏ ସମସ୍ତ ବିଷୟର ସାକ୍ଷୀ, ଆମମାନେ ଏ ସମସ୍ତ ବିଷୟର ସାକ୍ଷୀ, ଆମମାନେ ଜାଣୁ ବୋଲି ସେମାନେ କହିଲେ। ଆମେ ଶୁଣିଛୁ ବୋଲି କହିଲେ ନାହିଁ, ଆମମାନେ ଜାଣୁ।
କୋର୍ଟକୁ ଯେତେବେଳେ ଆପଣ ଯିବେ, ସେତେବେଳେ ଆପଣ ଜଜ୍କୁ କହିବେ ଯେ ଆଜ୍ଞା, ମୁଁ ଶୁଣିଛି, ଜଣେ କହୁଥିଲା। ନାଇଁ, ତାହା ଗ୍ରହଣ ହେବ ନାହିଁ, ତାହା ସାକ୍ଷ୍ୟରେ ଯିବ ନାହିଁ। ଆପଣ ଯଦି କହିବେ ଆଜ୍ଞା, ମୁଁ ଶୁଣିଛି, ମୁଁ ଦେଖିଛି, ତେବେ ତାହା ଡାଇରେକ୍ଟ ଏଭିଡେନ୍ସ ହେବ, ଆପଣ ଜଣେ ସାକ୍ଷୀ ଭାବରେ ନିଆଯିବେ। ମୁଁ ଜଣେ କିଏ କହୁଥିଲେ ଶୁଣିଲି, ତାହା ସାକ୍ଷ୍ୟ ନାହିଁ। ତ ପ୍ରିୟମାନେ, ଶିଷ୍ୟମାନେ ନିଜେ ଜାଣିଥିଲେ ନିଜର ତାହା ସାକ୍ଷ୍ୟ ଅଟେ। ସେଥିପାଇଁ ଦୃଢ଼ ଭାବରେ ଅଟଳ ଦାବି କଲେ ଯେ ଆମମାନେ ଏଇ ସମସ୍ତ ବିଷୟର ସାକ୍ଷୀ ଅଟୁ। ତେଣୁ ଭୁଲ ତଥ୍ୟ ଦେବା ଅସମ୍ଭବ, କାରଣ ଅନେକ ସେହି ସମୟରେ ଥିଲେ, ବଞ୍ଚିଥିଲେ ଏବଂ ସେମାନେ ସବୁ ବିଷୟ ଜାଣିଥିଲେ। ଚତୁର୍ଥ ବିଷୟ, ସେମାନଙ୍କର ସାକ୍ଷ୍ୟ ପରୀକ୍ଷା ସିଦ୍ଧ ପ୍ରମାଣ ମଧ୍ୟ ଥିଲା। ମିଳୁଥିବା ପ୍ରମାଣ ପରୀକ୍ଷା ସିଦ୍ଧ ଥିଲା ବୋଲି କୁହାଯିବ। କେତେବେଳେ କୁହାଯିବ? ଯେତେବେଳେ କୌଣସି ମତବାଦ ଉପରେ ତାହା ପର୍ଯ୍ୟବସିତ ହୋଇନଥିବ, କିନ୍ତୁ ଜଣେ ଯାହା ପର୍ଯ୍ୟବେକ୍ଷିତ ବେକ୍ଷଣ କରିଛି, ଦେଖିଛି, ତା ଉପରେ ପର୍ଯ୍ୟବସିତ ହୋଇଥିବ, ତାମାନେ ଅବଜରଭେସନ ଉପରେ ଆଧାରିତ ଥିବ, ତେବେ ତାହା ପରୀକ୍ଷା ସିଦ୍ଧ କୁହାଯିବ। କାରଣ ଆଧୁନିକ ଯୁଗ ସେୟା। ଆଧୁନିକ ଯୁଗ ସାକ୍ଷ୍ୟ ପ୍ରମାଣ ଦାବି କରେ, ନାଇଁ କି? ପ୍ରମାଣ ଦାବି କରେ, ଏଭିଡେନ୍ସ ଦାବି କରେ। ଯାହା ବି ଆମେ କହିପାରିବା ଠିକ ଅଛି, କିନ୍ତୁ ପ୍ରମାଣ କାହିଁ? ପ୍ରମାଣ ଅଛି ତ? ଯଦି ପ୍ରମାଣ ନାହିଁ, ଓଲଟା ଆମମାନଙ୍କ ବିରୁଦ୍ଧରେ କେସ୍ ହେଇଯିବ, ଆମମାନେ ଆଉ ଜେଲ୍ ଭିତରେ। ତ ଆଧୁନିକ ଯୁଗ ସାକ୍ଷ୍ୟ ପ୍ରମାଣ ଦାବି କରେ। ଏବଂ ଏଇଠି ଦେଖୁଛୁ, ଏଇ ବ୍ୟକ୍ତିମାନେ ସ୍ୱଚକ୍ଷୁରେ ଦର୍ଶନ କରିଛନ୍ତି। ଏକାଥରେ 500ରୁ ଉର୍ଦ୍ଧ୍ୱ ଲୋକ ଦେଖିଥିଲେ ଦର୍ଶନ, ଯୀଶୁଙ୍କର କଥା ଶୁଣିଥିଲେ, ସ୍ୱର ଶୁଣିଥିଲେ, ଶ୍ରବଣ। ଏବଂ ଏମାୟ ପଥର ଯାତ୍ରୀମାନେ 2 ଘଣ୍ଟା ଧରିକି କଥା ହେଇଥିଲେ, ସେଠି ଶୁଣିଲେ, ସ୍ପର୍ଶ ମଧ୍ୟ କଲେ, ଯୀଶୁଙ୍କୁ ଛୁଇଁଲେ। ମରିୟମ ଅନ୍ୟମାନେ ପାଦ ଜାବୁଡ଼ିକିରି ଯୀଶୁଙ୍କର ସେଇ ଯୋଉ ଆଉ କବର ବାହାରେ ପାଦ ଜାବୁଡ଼ିକି ଯୀଶୁଙ୍କର ସେମାନେ ଆଉ ପାଦକୁ ଧରିଲେ, ଅର୍ଥାତ୍ ଯୀଶୁଙ୍କୁ ଛୁଇଁଲେ। ତାମାନେ ତିନିଟା ଇନ୍ଦ୍ରିୟ ଜଡ଼ିତ ହେଉଛି: ଦେଖିଲେ, ଶୁଣିଲେ, ଛୁଇଁଲେ। ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ ଏବଂ ସ୍ପର୍ଶେନ୍ଦ୍ରିୟ, ତିନିଟି ଯାକ। ଇଏ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏକ ଆଉ ଏକ ଦିଗ ମଧ୍ୟ ଅଟେ। ପଞ୍ଚମରେ ଅଧିକା ତଥ୍ୟ, ଅଧିକା ପ୍ରମାଣ, ଆଡିସନାଲ ଏଭିଡେନ୍ସ ବୋଲି କହିପାରିବେ। କ'ଣ ଅଟେ? କ'ଣ ଅଧିକା ତଥ୍ୟ? ଦେଖନ୍ତୁ, ବ୍ୟବସ୍ଥାର ସାଧାରଣ ନିୟମ ହେଉଛି ଯେ ଗୋଟିଏ ସାକ୍ଷ୍ୟ ଯଥେଷ୍ଟ। ମାନେ ପ୍ରମାଣ ପାଇଁ, ସତ୍ୟାସତ୍ୟ ପ୍ରମାଣ ପାଇଁ ଗୋଟିଏ ପ୍ରମାଣ ଯଥେଷ୍ଟ। କିନ୍ତୁ ଯେତେବେଳେ ଦେଖୁଛୁ ଏକରୁ ଅଧିକ ପ୍ରମାଣ, ଯଦି ବି ଜରୁରୀ ନାହିଁ, କିନ୍ତୁ ଏତେ ପ୍ରମାଣ ଯେତେବେଳେ ରହିଛି, ତାହେଲେ ସତ୍ୟକୁ ତାହା ଆହୁରି ଅଧିକା ଦୃଢ଼ୀଭୂତ କରେ, ତାହାକୁ ଅଧିକା ନିଶ୍ଚିତ ସତ୍ୟ ଭାବରେ ପ୍ରମାଣିତ କରେ। ଆଉ ଏଇ ବିଷୟ ଏଇ ଆମେ ଦେଖୁଛୁ ଯୋହନ, ପିତର, ଥୋମା, ମରିୟମ ମଗଦଲିନ ମରିୟମ ଏବଂ ପାଉଲଙ୍କର ସାକ୍ଷ୍ୟ, ଏ ସମସ୍ତଙ୍କ ବିଭିନ୍ନ ପ୍ରକାର ଶିଷ୍ୟମାନଙ୍କର ସାକ୍ଷ୍ୟ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ଏବଂ ନିଜ ଭାଷାରେ। ଏବଂ ଏଇ ସମସ୍ତଙ୍କ ସାକ୍ଷ୍ୟ ଯେହେତୁ ଅଧିକା ସାକ୍ଷ୍ୟ ଅଟେ, ଏକରୁ ଅଧିକା, ଆଉ ଏ ସମସ୍ତଙ୍କର ସାକ୍ଷ୍ୟ, ଜଣଙ୍କର ସାକ୍ଷ୍ୟ ଆଉ ଜଣଙ୍କର ସାକ୍ଷ୍ୟକୁ କ'ଣ କରୁଛି? ସତ୍ୟ ବୋଲି ପ୍ରମାଣିତ କରୁଛି। ଛଅରେ ଶେଷ ବିଷୟ, ଏଇ ଯୋଉ ସାକ୍ଷ୍ୟ ବିଷୟରେ, ଏଇ ସାକ୍ଷୀମାନେ ସମସ୍ତେ ଦୃଢ଼ ଚରିତ୍ର ବିଶିଷ୍ଟ। କୋର୍ଟରେ ଆପଣମାନେ ଜାଣନ୍ତି କି ଏ କଥା ଯେ ଯଦି ଜଣେ କୋର୍ଟରେ ଯଦି ଜଣେ ଅଲରେଡ଼ି ପ୍ରମାଣିତ ଯେ ଜଣେ ଚୋର କିମ୍ବା ଡକାୟତ, ଅଲରେଡ଼ି ଜେଲ୍ ଯାଇସାରିଛି, ଅଲରେଡ଼ି ସେ ଜଣେ ଅପରାଧୀ ଭାବରେ, ଜଣେ ଅସାମାଜିକ ବ୍ୟକ୍ତି ଭାବରେ, ଜଣେ ମିଥ୍ୟାବାଦୀ ଭାବରେ, ପ୍ରବଞ୍ଚକ ଭାବରେ, ଡକାୟତ ଭାବରେ ଯିଏ ପ୍ରମାଣିତ ହୋଇସାରିଛି, ତାର ଚରିତ୍ର ଉପରେ ପ୍ରଶ୍ନ ରହିବ ଏବଂ ତାର ସାକ୍ଷ୍ୟକୁ କୋର୍ଟ ସିରିୟସଲି ନେବ ନାହିଁ। କାରଣ ତାଙ୍କ ବିଷୟରେ ଏକ ନେଗେଟିଭ କ୍ୟାରେକ୍ଟର ଭାବରେ ତାଙ୍କର ପ୍ରମାଣ ହେଇସାରିଛି। କିନ୍ତୁ ଦେଖୁଛୁ ଏଇଠି ଶିଷ୍ୟମାନେ କାହା ବିରୁଦ୍ଧରେ ସେମିତି ଅଭିଯୋଗ ନାହିଁ, ମାନେ ସମସ୍ତେ ଇନୋସେଣ୍ଟ, ସରଳ ମନା। ଏବଂ ଥୋମାଙ୍କ ବିଷୟରେ ତ ଜାଣିଛୁ, ସେ ସହଜରେ ବିଶ୍ୱାସ କରିବା ଲୋକ ନୁହଁ। କର ଆଦାୟକାରୀ ମାଥ୍ୟୁଙ୍କ କଥା ଜାଣିଛୁ, ସିଏ ନିହାତି ଜଣେ କଠିନ ମନା ହୃଦୟ ଲୋକ ହେଇଥିଲେ ହିଁ ଜଣେ କର ଆଦାୟ କରିବ, ସେ ପ୍ରକାର ସେ ଦିନେ ଥିଲେ। ଡାକ୍ତର ଲୁକ୍ ଯେହେତୁ ସେ ଜଣେ ବୈଦ୍ୟ, ସେ ସହଜରେ କୌଣସି କଥା ନ ଦେଖିଲେ ବିଶ୍ୱାସ ସିଏ ବି କରିବେନି। ଏଇ ପ୍ରକାର ଲୋକ ସିଏ ବି ନିଶ୍ଚିତ ରୂପେ ଥିବେ। ଏବଂ ତାପରେ ପ୍ରେରିତ ପାଉଲ, ସିଏ ତ କଦାପି ସରଳ ମନା ହେଇନଥିବେ। ସେ ଜଣେ ଆଇନଜ୍ଞ ଥିଲେ, ଆଇନ ବିଶାରଦ, ଆଦ୍ୟ ମଣ୍ଡଳୀର ଶିଷ୍ୟ ମଧ୍ୟ ସେ ନଥିଲେ।
ଏବଂ ଯେ ଜାଣିଛୁ ଯେ ସେ ଦମାସ୍କୁ ଯିବା ପଥରେ ତାଙ୍କ ପ୍ରତି କ'ଣ ଘଟିଲା, କାହିଁକିନା ସେଇ ସମୟରେ ଖ୍ରୀଷ୍ଟିଆନମାନଙ୍କର ବିରୁଦ୍ଧରେ ସେ ଯାଉଥିଲେ, ମଣ୍ଡଳୀ ବିରୁଦ୍ଧରେ। ଏବଂ ସେ କହନ୍ତି ପ୍ରଥମ କରିନ୍ଥୀୟ 15:8ରେ, ଅକାଳ ଜାତ ପରି ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ। ତ ସେଇ ମୁହୂର୍ତ୍ତରୁ ତାଙ୍କର ପରିବର୍ତ୍ତନ ଆସିଲା ଏବଂ ସେଇ ପରିବର୍ତ୍ତନ, ପ୍ରିୟ ବନ୍ଧୁମାନେ, ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ଏବଂ ସ୍ଥାୟୀ ପରିବର୍ତ୍ତନ ଆସିଲା। ଗୋଟିଏ ଦର୍ଶନ, one vision, one appearance of Jesus. ଯୀଶୁଙ୍କର ଗୋଟିଏ ଦର୍ଶନ ତାଙ୍କ ପାଇଁ ଯଥେଷ୍ଟ। ଗୋଟିଏ ଦର୍ଶନ ଯଥେଷ୍ଟ। କେବଳ ତାଡ଼ନା ସେ ବନ୍ଦ କଲେ ନାହିଁ, କିନ୍ତୁ ତାପରେ ସେ କ'ଣ ହେଲେ ଯେ ବର୍ତ୍ତମାନ ସୁଦ୍ଧା ଜଣେ ସର୍ବୋତ୍ତମ ଖ୍ରୀଷ୍ଟିଆନ ଭାବରେ ସେ ପରିଚିତ ହେଲେ। ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷ୍ୟ ବହନ କଲେ ଏବଂ ନିଜେ ସବୁଠାରୁ ଅଧିକ, ସମସ୍ତଙ୍କ ଠାରୁ ଅଧିକ ତାଡ଼ିତ ହେଇଥିବା ସତ୍ତ୍ୱେ। ତ ପ୍ରିୟମାନେ, ଅନେକ ଯନ୍ତ୍ରଣା, ତାଡ଼ନା, ପ୍ରସ୍ତରାଘାତ, ବେତ୍ରାଘାତ, ବନ୍ଦିତ୍ୱ, ପରିଶେଷର ମୃତ୍ୟୁ, ଏଇସବୁ ସତ୍ତ୍ୱେ ଏକ ମହାନ ସାକ୍ଷୀ ହେଉଛନ୍ତି ପାଉଲ ଏବଂ ଅନ୍ୟ ଶିଷ୍ୟମାନେ ମଧ୍ୟ, ଯେଉଁମାନେ ମୃତ୍ୟୁ ବରଣ କଲେ ଏଇ ସାକ୍ଷ୍ୟ ଦେଇକିରି। ଚିନ୍ତା କରନ୍ତୁ, ଏମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ସେମାନଙ୍କର ସାକ୍ଷ୍ୟ କେତେ ଦୂର ଗ୍ରହଣଯୋଗ୍ୟ କି ନାହିଁ, ଏଇ ଯେଉଁ ଛଅଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମମାନେ ଏତେବେଳେ ଦେଖିଲୁ। ଏଇଟା ହେଉଛି ଡାଇରେକ୍ଟ ଏଭିଡେନ୍ସ। ଏବଂ ଦ୍ୱିତୀୟ ଭାଗ ହେଉଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ତାକୁ କ'ଣ କୁହାଯିବ? ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହିଲେ ତାକୁ ଓଡ଼ିଆରେ ଆଉ କହିବା ଭାରି କଷ୍ଟଦାୟକ। ପରିସ୍ଥିତିରେ ମିଳୁଥିବା ପ୍ରମାଣ ବୋଲି ଆମେ ହୁଏତ କହିପାରିବୁ। ଗୋଟିଏ ସ୍ଥିତିରେ, ଏକ ସ୍ଥାନରେ ମିଳୁଥିବା ସିଧାସଳଖ ସେଇଠିକାର ପ୍ରମାଣ, କିଛି ଅନ୍ୟ ପ୍ରମାଣ। ସାର୍କମଷ୍ଟାନ୍ସ କହିଲେ ପରିସ୍ଥିତି, ସେଇ ଯେଉଁ ପରିପ୍ରେକ୍ଷୀଗତ ପ୍ରମାଣ, ପରିସ୍ଥିତିଗତ ପ୍ରମାଣ। ତ ପ୍ରିୟମାନେ, ମୁଁ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି, ଶୁଣନ୍ତୁ, ତେବେ ବୁଝିପାରିବେ ଡାଇରେକ୍ଟ ଏଭିଡେନ୍ସ କ'ଣ, ସିଧାସଳଖ ପ୍ରତ୍ୟକ୍ଷ ପ୍ରମାଣ କ'ଣ ଏବଂ ଏଇ ପ୍ରକାରର ଆଉ ପରିସ୍ଥିତିଗତ ବା ପରିପ୍ରେକ୍ଷୀଗତ ପ୍ରମାଣ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କ'ଣ, ତାର ଭିନ୍ନତା ବୁଝିପାରିବେ। ଯଦି ଗୋଟେ ନରହତ୍ୟା ମକଦ୍ଦମା ଚାଲିଛି, ଗୋଟେ ଉଦାହରଣ ନେବା ଯେ କୋର୍ଟରେ ଗୋଟେ ନରହତ୍ୟାର ଆଉ ମକଦ୍ଦମା ଚାଲିଛି, କେସ୍ ଚାଲିଛି, ଶୁଣାଣି ହେଉଛି। ଯଦି କେହି କହିଲେ ଆସିକିରି ଯେ ଜଜ୍କୁ ସାକ୍ଷ୍ୟ ଦେଲେ ଯେ ଏଇ ଯେଉଁ ଅଭିଯୁକ୍ତ ବ୍ୟକ୍ତି, ସେ ଗୋଟେ ବନ୍ଧୁକ ଅମକ ଦୋକାନରୁ କିଣୁଥିଲା ଅମକ ଦିନ ଅମକ ସମୟରେ, ଆଉ ମୁଁ ଦେଖିଛି। ଦେଖନ୍ତୁ, ସେ ହତ୍ୟା କରିବାର ଦେଖିଛି କହୁନାହିଁ, ବନ୍ଧୁକ କିଣୁଥିବାର ଦେଖିଛି। ଆଉ ଯଦି ବନ୍ଧୁକ ଉପରେ ଏଇ ବ୍ୟକ୍ତିଙ୍କର ଅଙ୍ଗୁଳି ଚିହ୍ନ ଆସିଗଲା, ତାହା ଏକ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ବନ୍ଧୁକ କିଣୁଥିବାର ଦେଖିଲା, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପ୍ରମାଣ ଏଗୁଡ଼ିକ। ଆଉ ଏଇ ସମସ୍ତ ପ୍ରମାଣକୁ ଯଦି ସେଇ ବନ୍ଧୁକରୁ ବାହାରିଥିବା ଗୁଳି ଏଇ ବ୍ୟକ୍ତିଙ୍କ ଶରୀରରୁ ଯଦି ବାହାରୁଛି, ଫରେନ୍ସିକ ଡିପାର୍ଟମେଣ୍ଟ ସେସବୁ ଚେକ୍ କରିକି ଯେତେବେଳେ ସେମାନେ ସାର୍ଟିଫିକେଟ୍ ଦେବେ ବା ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ୍ କରିବେ ଯେ ହଁ, ଗୁଳି ଏଇ ସାଇଜର ଥିଲା, ଏଇ ବନ୍ଧୁକରୁ ବାହାରିଛି, ଏଇ ବନ୍ଧୁକର ଚିହ୍ନ ଏହା, ଏଇ ଅଙ୍ଗୁଳି ଚିହ୍ନ ଏଇ ବ୍ୟକ୍ତିଙ୍କର ଅଙ୍ଗୁଳି ଛାପ ସହିତ ମିଶୁଛି, ଦେନ୍ ତାହେଲେ ସେଇଟା ହେଉଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ତ ଏଇ କ୍ଷେତ୍ରରେ କ'ଣ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳୁଛି, ତାହା ମାନେ ଟିକେ ଦେଖିବେ। ପ୍ରକୃତରେ ବନ୍ଧୁମାନେ, ଆପଣମାନଙ୍କ ସୂଚନା ପାଇଁ, ଯେତିକି ପ୍ରତ୍ୟକ୍ଷ ପ୍ରମାଣ ଅଛି ତାଠାରୁ ବେଶୀ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବେଶୀ ଅଛି। କେମିତି? ତିନିଟି ବିଷୟ ଆମେ ଦେଖୁ ବର୍ତ୍ତମାନ ଏଇଠି। ପ୍ରଥମ କଥା ହେଲା ଯୀଶୁଙ୍କର ଜୀବନୀ। ଯୀଶୁଙ୍କର କ'ଣ ଜୀବନୀ? The life of Jesus. ଯୀଶୁ କୌଣସି ସାଧାରଣ ବ୍ୟକ୍ତି ନଥିଲେ, ସାଧାରଣ ବ୍ୟକ୍ତି ନଥିଲେ ସେ। ତାଙ୍କର ଶିକ୍ଷା, ତାଙ୍କର ଜୀବନୀ, ତାଙ୍କର ଚରିତ୍ର ସବୁ କିଛି ଅନନ୍ୟ। ଅନନ୍ୟ କହିଲେ ବହୁତ ଭିନ୍ନ, ବିରଳ। ଏବଂ ଜଣେ ନାସ୍ତିକ, ନାସ୍ତିକ କହିଲେ ଯେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ନାହିଁ ଈଶ୍ୱର ଅଛନ୍ତି ବୋଲି, ଜଣେ ନାସ୍ତିକ ଏବଂ ଦାର୍ଶନିକ, ତାଙ୍କ ନାଁ ହେଉଛି ବର୍ଟ୍ରାଣ୍ଡ ରସେଲ, ସେ ପ୍ରକାର କହନ୍ତି, ଅନେକ ବିଷୟ ଅଛି, ସେ ନିଜେ ଖ୍ରୀଷ୍ଟିଆନ ନୁହନ୍ତି, କିନ୍ତୁ ସେ କହନ୍ତି ଯେ।
ଯୀଶୁଙ୍କ ବିଷୟରେ ଯେ ଅନେକ କଥା ଅଛି, ଯେଉଁ ପରିପ୍ରେକ୍ଷୀରେ ମୁଁ ଖୋଦ୍ ଖ୍ରୀଷ୍ଟିଆନମାନଙ୍କ ଅପେକ୍ଷା ମୁଁ ବହୁତ ଅଧିକା ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏକମତ। ଅନେକ କଥାରେ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟିଆନ ଯେତିକି ଏକମତ, ତାଠୁ ମୁଁ ଅଧିକା ଏକମତ। ତାଙ୍କର ଶିକ୍ଷା, ତାଙ୍କର ଜୀବନୀ ଏବଂ ଚରିତ୍ର ମୋତେ ପ୍ରଭାବିତ କରିଛି। ଏଇଟା କିଏ କହନ୍ତି? ଜଣେ ନାସ୍ତିକ ହେଇକିରି ମଧ୍ୟ ସେ ଯୀଶୁଙ୍କ ବିଷୟରେ କଥା କହନ୍ତି। ଆଲବର୍ଟ ଆଇନଷ୍ଟାଇନ, ଆମମାନଙ୍କର ଶତାବ୍ଦୀର ସବୁଠୁ ବଡ଼ ବୈଜ୍ଞାନିକ ବିଗତ ଶତାବ୍ଦୀର, ସିଏ ଜାଣନ୍ତି ସେ କ'ଣ କହିଲେ? ସେ ଜଣେ ଯିହୁଦୀ, କିନ୍ତୁ ଯୀଶୁଙ୍କ ଠାରେ ତାଙ୍କର ବିଶ୍ୱାସ ନାହିଁ। ସିଏ କହିଲେ, କ'ଣ କହିଲେ? କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଯୀଶୁଖ୍ରୀଷ୍ଟ ନାମରେ ଜଣେ ବ୍ୟକ୍ତି ଥିଲେ ଏବଂ ତାଙ୍କର ଶିକ୍ଷା ସବୁ ଚମତ୍କାର ଥିଲା। ଏଇଟା କହୁଛନ୍ତି ଆଲବର୍ଟ ଆଇନଷ୍ଟାଇନ, ଜଣେ ଯିହୁଦୀ, ଯୋଉ ଯିହୁଦୀମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲେ, ସେଇ ଯିହୁଦୀମାନଙ୍କ ମଧ୍ୟରୁ ଆଲବର୍ଟ ଆଇନଷ୍ଟାଇନ କହନ୍ତି ଯେ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଯୀଶୁଖ୍ରୀଷ୍ଟ ନାମରେ ଜଣେ ବ୍ୟକ୍ତି ଥିଲେ ଏବଂ ତାଙ୍କର ଶିକ୍ଷା ସବୁ ଚମତ୍କାର ଥିଲା। ଯୀଶୁଙ୍କ ପ୍ରକୃତ ଉପସ୍ଥିତିକୁ ଅନୁଭବ ନ କରି କେହି ଚାରି ମଙ୍ଗଳ ସମାଚାର ପାଠ କରିବା ଅସମ୍ଭବ। ତାଙ୍କର ପ୍ରତ୍ୟେକ ଶବ୍ଦରେ ତାଙ୍କର ବ୍ୟକ୍ତିତ୍ୱ ଫୁଟି ଉଠେ। ମୁଁ ଜଣେ ଯିହୁଦୀ, ତଥାପି ଏହି ନାଜରିତୀୟଙ୍କ ଉଜ୍ଜଳ ବ୍ୟକ୍ତିତ୍ୱରେ ମୁଁ ଚମତ୍କୃତ। ଏ କଥା କହିଲେ ଆଲବର୍ଟ ଆଇନଷ୍ଟାଇନ। କହିବା ବାହୁଲ୍ୟ ଯେ କେହି ଦାବି କରିପାରିବେ ନାହିଁ ଯେ ଏଇ ବ୍ୟକ୍ତିମାନେ ଖ୍ରୀଷ୍ଟିଆନ। କେହି ବି କହିପାରିବେ ନା, ନା ବର୍ଟ୍ରାଣ୍ଡ ରସେଲ ନା ଆଲବର୍ଟ ଆଇନଷ୍ଟାଇନ। ଆଉ ଜଣେ ବ୍ୟକ୍ତି, ସେ ଆମଙ୍କ ଦେଶର, ସେ କିଏ? ମହାତ୍ମା ଗାନ୍ଧୀ। ସେ କ'ଣ କହିଲେ? ଆମେ ତାଙ୍କ ବିଷୟରେ ଜାଣିଛୁ, ସେ ଯୀଶୁଙ୍କ ପ୍ରତି ତାଙ୍କର ଏକ ବନ୍ଧୁତ୍ୱପୂର୍ଣ୍ଣ, ଏକ ସକାରାତ୍ମକ ଅନୁଭବ ତାଙ୍କର ଥିଲା। ଏକ ତାଙ୍କର ଖ୍ରୀଷ୍ଟଙ୍କ ପ୍ରତି ମନୋଭାବ ତାଙ୍କର ଅତି ଉତ୍ତମ, ପଜିଟିଭ ଥିଲା ଏବଂ ସିଏ ତାଙ୍କୁ ଫଲୋ କରିବା କଥା ଜାଣିଛୁ। ଅହିଂସା, ଯୀଶୁଙ୍କର ଶିକ୍ଷାରୁ ସେ ଶିକ୍ଷା କଲେ, ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖେଇଦେବା। ଏଇ ଯୋଉ ବିଷୟ, ଯଦି ବି ମହାତ୍ମା ଗାନ୍ଧୀ ସିଏ ତ ଖ୍ରୀଷ୍ଟିଆନ ନଥିଲେ ନା, କିନ୍ତୁ ସେ ମଧ୍ୟ ଯୀଶୁଙ୍କ ଜୀବନୀ ଦ୍ୱାରା ସେ ଚମତ୍କୃତ। ତେଣୁ ଏମାନେ ଯେତେବେଳେ ଯୀଶୁଙ୍କ ବିଷୟରେ ଅନୁକୂଳ ସାକ୍ଷ୍ୟ ଦିଅନ୍ତି ଯେ ଯୀଶୁ ଏଇ ପ୍ରକାର ଏକ ବ୍ୟକ୍ତିତ୍ୱ ଅଟନ୍ତି, ତାହା ଗୋଟେ ଫେଭରେବଲ ୱିଟନେସ୍ ଭାବରେ ଯିବ। ଏମାନେ କେହି ତାଙ୍କର ମୃତ୍ୟୁର ପୁନରୁତ୍ଥାନ ବିଷୟ କହୁନାହାନ୍ତି। ସେମାନେ ତାଙ୍କର ଜୀବନୀ ବିଷୟରେ, ତାଙ୍କର ଚରିତ୍ର ବିଷୟରେ, ଅଦ୍ଭୁତ ଚମତ୍କାରୀ ଶିକ୍ଷା ବିଷୟରେ ସେମାନେ କହନ୍ତି। ଏବଂ ଦ୍ୱିତୀୟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଚେଞ୍ଜ, ଶିଷ୍ୟମାନଙ୍କ ଭିତରେ ଯୋଉ ଚେଞ୍ଜ ଆସିଲା, ଯୋଉ ପରିବର୍ତ୍ତନ ଆସିଲା। ପ୍ରିୟମାନେ, ଯୋଉ ଶିଷ୍ୟମାନେ ବିସ୍ମିତ, ଆଶ୍ଚର୍ଯ୍ୟ ହେଇକି ଥିଲେ ଯେ କ'ଣ ଏମିତି ଘଟିଗଲା, ଯୋଉ ଶିଷ୍ୟମାନେ ନେତୃତ୍ୱହୀନ ହେଇକି ଥିଲେ, ଦୟାକରି ଧ୍ୟାନ ସହିତ ଶୁଣନ୍ତୁ, ଯୋଉ ଶିଷ୍ୟମାନେ ଆଶା ଭରସା ଶୂନ୍ୟ ହେଇକି ଥିଲେ, ଯୋଉ ଶିଷ୍ୟମାନେ ଦ୍ୱାରକୁ ରୁଦ୍ଧ କରିକି ବସିଥିଲେ, ଯୋଉ ଶିଷ୍ୟମାନେ ଆଉ ପ୍ରାଣର ଭୟ ସେମାନଙ୍କର ଆଉ ଜୀବନରେ ଥିଲା, ହଠାତ୍ କ'ଣ ଏମିତି ଘଟିଲା ଯେ ଏକ ଆଶ୍ଚର୍ଯ୍ୟ ପରିବର୍ତ୍ତନ ହେଇଗଲା? କ'ଣ ଏମିତି ଘଟିଲା ଯେ ସେ ଏତେ ଏତେ ପରିମାଣରେ ସେମାନେ ଅସମ୍ଭବ ଭାବରେ ସାହସୀ ହେଇଗଲେ? କ'ଣ ଏମିତି ଘଟିଲା ଯେ ଯୋଉ ପିତର ତିନିଥର ଅସ୍ୱୀକାର କରିଥିଲେ, ତିନିଥର ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ଏଇ ଯୋଉ ଖ୍ରୀଷ୍ଟିଆନ ମୁଭମେଣ୍ଟ, ଖ୍ରୀଷ୍ଟିଆନିଟିର ମୁଭମେଣ୍ଟ ଆରମ୍ଭ ହେଇଗଲା, ଆଉ ତାର ଜଣେ ଅତି ବଳିଷ୍ଠ ଆଗଧାଡ଼ିର ନେତା ହେଇକିରି କେମିତି ସେ ବାହାରିଲେ? ପେଣ୍ଟିକଷ୍ଟ ଦିନରେ ସେମାନେ ଜାଣିଥିଲେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି। ଏଇ ଜେରୁସାଲମରେ ତାଙ୍କର ନେତାଙ୍କୁ ଆଉ କୋଉ ପ୍ରକାରେ ଆଉ ମୃତ୍ୟୁ ଭୋଗ କରିବାକୁ ପଡ଼ିଲା, ସେମାନେ ଦେଖିଛନ୍ତି, ତାଙ୍କ ଆଖି ଆଗରେ ଘଟିଛି। ତ ସେଇ ଜେରୁସାଲମରେ ତାଙ୍କର ଜୀବନ ପ୍ରତି ବିପଦ ଥିବା ଅବସ୍ଥାରେ କେମିତି ସେମାନେ ଏତେ ସାହସୀ ହେଲେ ଯେ ସମସ୍ତଙ୍କ ସାମ୍ନାରେ ଠିଆ ହେଇ ପେଣ୍ଟିକଷ୍ଟ ଦିନରେ ସେମାନେ ଏଇ ପ୍ରକାର ଏକ ଶିକ୍ଷା ସେମାନେ ଦେଲେ ଏବଂ କହିଲେ, ଆପଣମାନେ ତାହାଙ୍କୁ କ୍ରୁଶରେ ବଦ୍ଧ କଲେ। ସିଧାସଳଖ ଅଙ୍ଗୁଳି ଦେଖେଇ କଲେ, "You crucified him." ଆପଣମାନେ କ୍ରୁଶରେ ଟଙ୍ଗେଇଲେ। ହୃଦୟ ବିଦୀର୍ଣ୍ଣ ହେଲା ସେମାନଙ୍କର। ଏବଂ ପରବର୍ତ୍ତୀ କଥା ଜାଣିଛୁ, ତାର ପରବର୍ତ୍ତୀ କଥା ସବୁ ଇତିହାସ। ଅବିଳମ୍ବେ ବନ୍ଦୀ ହେଇଯିବେ ସେମାନେ, ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡ଼ିବ, ସେମାନେ ଜାଣନ୍ତି। କିନ୍ତୁ ଏତେ ସବୁ ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ସାହସୀ କେମିତି ହେଲେ ସେମାନେ?
ଜଣେ ଦୁର୍ବଳ ମନା ଭୀରୁ ପିତର, ସେ ଜଣେ ଏତେ ବଡ଼ ଜଣେ ମହାନ ଶିଷ୍ୟରେ କେମିତି ପରିଣତ ହେବ? ଉତ୍ତର ନିଜର ନିଜେ ପିତର ଦିଅନ୍ତି। ସେ ଜେରୁସାଲମ ବାସୀଙ୍କ ସାକ୍ଷାତରେ ଉତ୍ତର ଦେଇକି କହିଲେ ଯେ ସେ ପୁନରୁତ୍ଥିତ। ଆମେନ୍। ସେ ପୁନରୁତ୍ଥିତ ଏବଂ ତାହାଙ୍କର ଦର୍ଶନ ଆମ୍ଭେମାନେ ପାଇଅଛୁ, ତାଙ୍କର ଦର୍ଶନ ଆମମାନେ ପାଇଛୁ। ଏଇ କଥା ସେ ଜେରୁସାଲମ ବାସୀଙ୍କ ସାକ୍ଷାତରେ ପ୍ରକାଶ କଲେ। ଦ୍ୱିତୀୟରେ ଥୋମାଙ୍କ କଥା ଯଦି ଦେଖିବା, ଯେ ସବୁଠାରୁ ଅଧିକ ଆଧୁନିକ, ସବୁ ପ୍ରଶ୍ନ, ସବୁ ବିଷୟରେ ପ୍ରଶ୍ନ, ସବୁ ବିଷୟରେ ପ୍ରମାଣ ଦରକାର। ଯେତେବେଳେ ଶିଷ୍ୟମାନେ କହିଲେ ଯେ ସେମାନେ ପ୍ରଭୁଙ୍କୁ ଦେଖିଛନ୍ତି, ପ୍ରଭୁ ଯୀଶୁ ସେ ଉଠିଛନ୍ତି କହିଲେ ମଧ୍ୟ ଥୋମା ବିଶ୍ୱାସ କଲେ। କହିଲେ, ଯେଉଁ ପର୍ଯ୍ୟନ୍ତ ତାଙ୍କର ହାତର ଆଙ୍ଗୁଳିରେ, ହାତର ସେଇ ଯୋଉ ଆଉ ରନ୍ଧ୍ରରେ, ଛିଦ୍ରରେ ମୁଁ ଯେଉଁ ପର୍ଯ୍ୟନ୍ତ ହାତ ଦେଇନାହିଁ, ଆଙ୍ଗୁଠି ଦେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। କିନ୍ତୁ ଶେଷରେ କ'ଣ ହେଲା? ଥୋମା କାନ୍ଦିଲେ ବନ୍ଧୁମାନେ, ଥୋମା କାନ୍ଦିଲେ ତାଙ୍କୁ ଦର୍ଶନ ପାଇକିରି ଏବଂ ସନ୍ଦେହୀ ଥୋମା ପ୍ରେରିତ ଥୋମାରେ ପରିଣତ ହେଲେ। ଏବଂ କୋଉଠିକି ଆସିଲେ? ଆମମାନଙ୍କର ଦେଶକୁ, ଭାରତୀୟ ଉପମହାଦେଶକୁ। ଥୋମାଙ୍କର ପରିବର୍ତ୍ତନ ମତିଭ୍ରମ ନଥିଲା ବନ୍ଧୁମାନେ। ଥୋମାଙ୍କର ପରିବର୍ତ୍ତନ କ'ଣ ଥିଲା? ବାସ୍ତବ ଥିଲା, ଯେହେତୁ ତା ପଛରେ ଥିଲା ଯୀଶୁଙ୍କର ପୁନରୁତ୍ଥାନ ଏବଂ ଯୀଶୁ ପୁନରୁତ୍ଥିତ ଅବସ୍ଥାରେ ତାଙ୍କର ଦର୍ଶନ। କିନ୍ତୁ କେବଳ ପିତର ଏବଂ ଥୋମା ନୁହନ୍ତି ବନ୍ଧୁମାନେ, ଆହୁରି ଅନେକ ଅନେକ ଅନେକଙ୍କର ଏ ପ୍ରକାର ସାକ୍ଷ୍ୟ। ନିଶ୍ଚୟ କିଛି ଶକ୍ତିର କାର୍ଯ୍ୟ ହେଇଛି ବନ୍ଧୁମାନେ। ଏଇଟା ଯେକୌଣସି ଅଦାଲତ ଚିନ୍ତା କରିବ ଯେ କିଛି ଶକ୍ତିର କାର୍ଯ୍ୟ ହେଇଛି ସେଇଥିପାଇଁ, ନଚେତ୍ ଭୟରେ ଥିବା ଏ ପ୍ରକାର ଶିଷ୍ୟମାନେ ନିଜ ଜୀବନକୁ ବିପନ୍ନ କରିକି କାହିଁକି ସେମାନେ ସାକ୍ଷୀ ହେଲେ ଏବଂ ସାକ୍ଷ୍ୟମର ସେମାନେ ହେଇଗଲେ, ଶେଷରେ ନିଜ ଜୀବନକୁ ଯୀଶୁଙ୍କ ପାଇଁ ଦେଲେ? ପ୍ରିୟମାନେ, ଏଇ ପ୍ରଶ୍ନର କେବଳ ଗୋଟିଏ ମାତ୍ର ଉତ୍ତର ସମ୍ଭବ, କେବଳ ଏବଂ କେବଳ one and only answer possible for this question, to this question, and that is the resurrection of our Lord Jesus Christ. କେବଳ ଗୋଟିଏ ଉତ୍ତର ସମ୍ଭବ ଏଇ ପ୍ରଶ୍ନର, ଆଉ ତା ହେଉଛି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ପ୍ରିୟମାନେ, ସେଦିନ ଜେରୁସାଲମ ବାସୀଙ୍କ ସାକ୍ଷାତ କରେ ଚିତ୍କାର କରିକି ସେମାନେ ସାକ୍ଷ୍ୟ ଦେଇକିରି ଏଇ କଥା ସେମାନେ ସେଥିପାଇଁ କହିପାରିଲେ ଯେ ଯୀଶୁ ପ୍ରଭୁ ଅଟନ୍ତି। ତୃତୀୟରେ, ସେମାନଙ୍କର ପରିବର୍ତ୍ତନ ଏବଂ ଖ୍ରୀଷ୍ଟିଆନ ଫେଥ୍, ଏଇ ଯେଉଁ ଖ୍ରୀଷ୍ଟିଆନିଟିର ମୁଭମେଣ୍ଟ, ଏଇ ବିଷୟ ମଣ୍ଡଳୀର ଆରମ୍ଭ, ଆଦ୍ୟ ମଣ୍ଡଳୀ ଆରମ୍ଭ, ଏଇ ବିଷୟରେ ଏକ ଐତିହାସିକ ସତ୍ୟ। ତାହା ତୃତୀୟ ବିଷୟ, ତାହା କ'ଣ ଅଟେ? ଏବଂ ଏଇ ବିଷୟ ତୃତୀୟ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଟେ। କ'ଣ ତାହା ଅଟେ? ଏହାର ଉତ୍ପତ୍ତି। ଏଇ ଯେଉଁ ଖ୍ରୀଷ୍ଟୀୟ ବିଶ୍ୱାସ ମତର ଯେଉଁ ଆରମ୍ଭ ହେଲା, ଏହାର ଉତ୍ପତ୍ତି ଦେଖନ୍ତୁ। ମନୁଷ୍ୟ ଭାବରେ ଶିଷ୍ୟମାନଙ୍କ ପାଇଁ ଅସମ୍ଭବ ଏମିତି ଗୋଟେ ମୁଭମେଣ୍ଟକୁ ବନେଇବା, ଏମିତି ଏକ ଖ୍ରୀଷ୍ଟୀୟ ବିଶ୍ୱାସ ମତକୁ ଆରମ୍ଭ କରିକି ଏତେ ପରିମାଣରେ ବ୍ୟାପ୍ତ କରିଦେବା, ଏହା ଖ୍ରୀଷ୍ଟିଆନ ମାନଙ୍କ ପାଇଁ, କ୍ଷମା କରିବେ, ଶିଷ୍ୟମାନଙ୍କ ପାଇଁ, 12 ଜଣିଆ ଶିଷ୍ୟ, ସେମାନଙ୍କ ପାଇଁ ମନୁଷ୍ୟ ଭାବରେ ଅସମ୍ଭବ, ଅସମ୍ଭବ କାର୍ଯ୍ୟ। କାରଣ 7 ସପ୍ତାହ ମଧ୍ୟରେ ସେମାନେ 49, 50ଟି ଦିନ ମଧ୍ୟରେ ପେଣ୍ଟିକଷ୍ଟ ଦିନରେ ସେମାନେ ଘୋଷଣା କରୁଛନ୍ତି ଯେ ଯୀଶୁ ପୁନରୁତ୍ଥିତ ଏବଂ ତାର ପ୍ରତ୍ୟକ୍ଷ ସାକ୍ଷୀ ଆମମାନେ ସମସ୍ତେ ଅଟୁ, ପ୍ରେରିତ 2:32। ଜାଣନ୍ତି ତାର ଫଳ କ'ଣ? ଫଳ ହେଉଛି 3000ରୁ ଅଧିକ ସେଦିନ ମଣ୍ଡଳୀ ଯୋଗ ଦେଲେ। ତାର ଫଳ ହେଉଛି ତାପରେ ପରେ 5000ରୁ ଅଧିକ ଯିହୁଦୀମାନେ ମଣ୍ଡଳୀରେ ଯୋଗ ଦେଲେ। ଦେଖନ୍ତୁ, ଯୀଶୁଙ୍କ ପୁନରୁତ୍ଥାନ ନ ହେଇଥିଲେ ସେମାନେ କ'ଣ ସେତେବେଳେ କନଭିନ୍ସଡ ହେଇଥାନ୍ତେ? କେବେ ମଧ୍ୟ ସେମାନେ ଇଚ୍ଛା କରିଥାନ୍ତେ? ଯାହାଙ୍କୁ ଏମିତି ପ୍ରକାର ମାରି ଦିଆଗଲା, କେବଳ 50ଟା ଦିନ ଯାଇଛି, 50 ବର୍ଷ ନୁହଁ ବନ୍ଧୁମାନେ। ପ୍ରିୟମଣ୍ଡଳୀ, ଚିନ୍ତା କରନ୍ତୁ, 50 ବର୍ଷ ନାହିଁ, 50ଟା ଦିନ ତଳର କଥା। ଯାହାଙ୍କୁ ଏ ପ୍ରକାର ମାରି ଦିଆଗଲା, ତାଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବା, ସେ ପୁନରୁତ୍ଥିତ ବୋଲିକି ନ ଜାଣିଲେ, ସେ ବିଷୟରେ କନଭିନ୍ସଡ ବା ହୃଦବୋଧ ନହେଲେ ସେମାନେ କେବେ ମଧ୍ୟ ଗ୍ରହଣ କରିଥାନ୍ତେ କି? ସେମାନେ ସବୁ କ'ଣ ବୋକା ଥିଲେ? ଜଣେ ଦି ଜଣ ବୋକା ହେଇପାରନ୍ତି, 10 30 ବୋକା ହେଇପାରନ୍ତି, 3000 ଲୋକ ବୋକା ହେଇଯିବେ, 5000 ଲୋକ ବୋକା ହେଇଯିବେ? ପ୍ରିୟ ମଣ୍ଡଳୀ, ଆଜିର ଜଗତ ଏଇ କଥା ଚିନ୍ତା କରିବା ଆବଶ୍ୟକ ରହିଛି। ଏହାର ସଭ୍ୟମାନେ ଚିନ୍ତା କରନ୍ତୁ।
ଖ୍ରୀଷ୍ଟ ବିଶ୍ୱାସ ମତ ବିରୁଦ୍ଧରେ ଯେଉଁ ପରିସ୍ଥିତି ଥିଲା, ତାହା ଏକ ପ୍ରତିକୂଳ ପରିସ୍ଥିତି ଥିଲା। କ'ଣ ପରିସ୍ଥିତି କ'ଣ ଥିଲା? ଜାତିଗତ ଭେଦଭାବ, ଜାତିଗତ ଭେଦଭାବ ଅତି ଉତ୍କଟ। ଯିହୁଦୀ ଆଉ ବିଜାତୀୟ ମାନେ, ଯିହୁଦୀ ଏବଂ ଅନ୍ୟ ଜାତି, ସେମାନେ ମିଶୁନଥିଲେ, ସେମାନେ ବସିକି ଖାଇବେ ନାହିଁ, ଏକତ୍ର ଉପାସନା କରିବେ ନାହିଁ, ଇତ୍ୟାଦି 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 ଆମେ ଜାଣିଛୁ। କିନ୍ତୁ ଯେତେବେଳେ ଆଦ୍ୟ ମଣ୍ଡଳୀ ଆରମ୍ଭ ହେଉଛି, କ'ଣ ହେଲା? ଯିହୁଦୀ ବିଜାତୀୟ ସମସ୍ତେ, ଯିହୁଦୀ ଏବଂ ବିଜାତୀୟ ସମସ୍ତେ ଗୋଟିଏ ଜାଗାରେ ଏକାଠି, ଏକାଠି ଉପାସନା, ଏକାଠି ମଣ୍ଡଳୀରେ ସେମାନେ ଏକତ୍ର। ଯୀଶୁଙ୍କର ପୁନରୁତ୍ଥାନ ବିନା ଏହି ପ୍ରକାରର ଏକ ଉତ୍କଟ ସମସ୍ୟା, ଭୟଙ୍କର ସମସ୍ୟା କେବେ ବି ଦୂର ହୋଇନଥାନ୍ତା। ଗାଲାତୀୟ 3:28, ପ୍ରେରିତ ପାଉଲ କହନ୍ତି, ପୁନରୁତ୍ଥାନର ମାତ୍ର 15 ବର୍ଷ ପରେ କ'ଣ କହୁଛନ୍ତି ସେ ଗାଲାତୀୟ ମଣ୍ଡଳୀକୁ ଯେ ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛି ହିଁ ପ୍ରଭେଦ ନାହିଁ, କାରଣ ତୁମମାନେ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ଏକ, ୱାନ୍ ଇନ୍ ଖ୍ରାଇଷ୍ଟ। ଏଇ ସମ୍ବାଦ ସେ ଦେଇପାରିଲେ, କୌଣସି ପ୍ରଭେଦ ନାହିଁ। ଯୋଉ ପ୍ରଭେଦ କିନ୍ତୁ ଥିଲା, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବ୍ୟତୀତ ଏଇଟା ଅସମ୍ଭବ। ଏଇଟା ହେଉଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଯେମିତି ରୋମୀୟ ଇତିହାସକୁ ବ୍ୟାଖ୍ୟା କରିବାକୁ ଯିବା, କିନ୍ତୁ ଜୁଲିୟସ୍ ସିଜରକୁ ବାଦ ଦେଇଦେବା ଅସମ୍ଭବ, ଠିକ ସେମିତି ଖ୍ରୀଷ୍ଟ ବିଶ୍ୱାସ ମତର ସ୍ଥିତିକୁ ବ୍ୟାଖ୍ୟା କରିବାକୁ ଯିବା, କିନ୍ତୁ ପୁନରୁତ୍ଥାନକୁ ବାଦ ଦେଇଦେବା, ଠିକ ସେଇ ପ୍ରକାର ବିଷୟ ହିଁ ତା ହବ। ତୃତୀୟରେ ଏହାର ଉପାସନା ବିଷୟ ମଧ୍ୟ ଚିନ୍ତା କରନ୍ତୁ। ଯିହୁଦୀମାନେ ଶନିବାର ଦିନ ବା ସପ୍ତାହର ଶେଷ ଦିନ ବିଶ୍ରାମବାର ଭାବରେ ସେମାନେ ଶନିବାରକୁ ବିଶ୍ରାମବାର ଭାବରେ ସେମାନେ ଉପାସନାର ଦିନ ଭାବରେ, ପବିତ୍ର ଦିନ ଭାବରେ ସେମାନେ ଉପାସ ବା କ'ଣ କରୁଥିଲେ, ପାଳନ କରୁଥିଲେ। କିନ୍ତୁ ଖ୍ରୀଷ୍ଟିଆନ ମାନେ ତାପରେ କ'ଣ ହେଲା? କ'ଣ ହେଲା? ଶନିବାର ବିଶ୍ରାମବାର ଥିଲା, କିନ୍ତୁ ଏକ ନୂଆ ବିଷୟ ଆରମ୍ଭ ହେଇଗଲା। ସପ୍ତାହର ପ୍ରଥମ ଦିନ ତାହା କ'ଣ ଅଟେ? ସଣ୍ଡେ, ରବିବାର। ସପ୍ତାହର ପ୍ରଥମ ଦିନ ଉପାସନା କରିବା ଆରମ୍ଭ ହେଇଗଲା। ଯେହେତୁ ସପ୍ତାହର ପ୍ରଥମ ଦିନ ରବିବାର, ରବିବାର ହେଉଛି ବିଜୟ ରବିବାର। ଯେହେତୁ ରବିବାରରେ ସପ୍ତାହର ପ୍ରଥମ ଦିନରେ ବିଜୟର ସ୍ୱାଦ ନେଇକରି ଯୀଶୁ ଆସିଲେ ଜଗତ ପାଇଁ। ଆମେନ୍, ପ୍ରେଜ୍ ଦ ଲର୍ଡ। ତେଣୁ ଆପଣ ଏବଂ ମୁଁ ସପ୍ତାହ ଆରମ୍ଭ କରୁଛୁ ୱିଥ୍ ଭିକ୍ଟ୍ରି। ବିଜୟର ସ୍ୱାଦ, ବିଜୟର ସ୍ମରଣକୁ ନେଇକରି ଆମେ ଆରମ୍ଭ କରୁଛୁ। ତେଣୁ ଏଇ କଥା ଏକ ଆରମ୍ଭ କାହିଁକି ସଣ୍ଡେ ହେଲା, କାହିଁକି ରବିବାର ଦିନ ଆରମ୍ଭ ହେଲା, ତା ମଧ୍ୟ ଜଣେ ଚିନ୍ତା କରିବା ପାଇଁ ଯିବ। ୟା ପଛରେ କାରଣ କ'ଣ? କାରଣ ଯେଉଁମାନେ ଅତି ନିଷ୍ଠାର ସହିତ ଆଉ ସେମାନେ ବିଶ୍ରାମବାରକୁ ପାଳନ କରିବା ବ୍ୟକ୍ତି ଲୋକ ସବୁ ଥିଲେ। ଜଣେ ଦଲିଲ ଆମମାନଙ୍କୁ ମିଳିଛି, ଦ୍ୱିତୀୟ ଶତାବ୍ଦୀର ଗୋଟେ ଦଲିଲ, ତାକୁ କୁହାଯାଏ ବର୍ଣ୍ଣବାଙ୍କର ଚିଠି। ବର୍ଣ୍ଣବାଙ୍କର ଚିଠି ତା ବାଇବେଲ ନାହିଁ, କିନ୍ତୁ ଏମିତି ଏକ ଏକ୍ସଟ୍ରା ବିବ୍ଲିକାଲ ରେଫରେନ୍ସ ଭାବରେ ଆମେ ନେଇପାରୁ। ସିଏ ସେଇଠି ଏ ପ୍ରକାର ଲେଖାଯାଏ, ବର୍ଣ୍ଣବାଙ୍କର ଚିଠିରେ ଏଇ ପ୍ରକାର ସେ ଲେଖନ୍ତି, ଆମମାନେ ଆନନ୍ଦ ମନରେ ଅଷ୍ଟମ ଦିନକୁ ପାଳନ କରିଥାଉ। ଅଷ୍ଟମ ଅର୍ଥାତ୍ ଫାର୍ଷ୍ଟ ଡେ, ରବିବାରକୁ ପାଳନ କରିଥାଉ, ଯେଉଁଦିନ ଯୀଶୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଥିଲେ। ଅତଏବ ପୁନରୁତ୍ଥାନ ହିଁ ରବିବାର ପାଳନର ବା ରବିବାର ଆଉ ଆମମାନଙ୍କର ଉପାସନା ଦିନ ହେବାର ଉତ୍ତର ଅଟେ। ଏବଂ ଏହାର ଗ୍ରୋଥ, ଏହାର ବୃଦ୍ଧି ବିଷୟ ବି ଦେଖନ୍ତୁ। ପ୍ରାରମ୍ଭିକ ଯେଉଁ ପ୍ରକାର ପରିସ୍ଥିତି ଥିଲା, ଯେଉଁ ପ୍ରତିକୂଳ ପରିସ୍ଥିତି ଥିଲା ଖ୍ରୀଷ୍ଟିଆନ ଫେଥ୍ ବିରୁଦ୍ଧରେ, ସେହି ସମୟରେ ଆଦ୍ୟ ମଣ୍ଡଳୀ ଆରମ୍ଭ ହଉ ହଉ ହିଁ ଲୋପ ପାଇଯାଇଥାନ୍ତା, ଆରମ୍ଭରୁ ହିଁ ତାକୁ ଦବେଇ ଯାଇଥାନ୍ତା, ସମ୍ପୂର୍ଣ୍ଣ ମାରି ଦିଆଯାଇଥାନ୍ତା। କିନ୍ତୁ କ'ଣ ହେଲା? ଯଦ୍ୟପି ଭୟଙ୍କର ତାଡ଼ନା ଥିଲା ରୋମରେ, ଆପଣମାନେ ଜାଣନ୍ତି, ଅନେକ ସେଇଠି ତାକୁ ଇଂଲିଶରେ କୁହାଯାଏ କାଟାକୋମ୍ବ, କାଟାକୋମ୍ବ ବୋଲି କୁହାଯାଏ। ଆପଣ ଗୁଗଲ କରନ୍ତୁ, CATACOMB, କାଟାକୋମ୍ବ କହିଲେ ଆପଣ ଭିଡ଼ିଓ ବି ପାଇଯିବେ ଆଉ ଅନେକ ଇନଫର୍ମେସନ ପାଇଯିବେ। ସେଇଠି କ'ଣ? ସେଇଟା ହେଉଛି ଭୂଗର୍ଭସ୍ଥ ସମାଧି, ଭୂଗର୍ଭସ୍ଥ ସମାଧି। ସେ ସମାଧିରେ ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ପୋତି ଦିଆଯାଇଅଛି। ସେଇ ସମୟର, କୋଉ ସମୟର? ଆଦ୍ୟ ମଣ୍ଡଳୀ ସମୟର ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ପୋତି ଦିଆଯାଇଛି। ଅର୍ଥାତ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦିଆଗଲା। 600 ମାଇଲ ରୋମ ଚାରିପାଖରେ 600 ମାଇଲ ଧରି ଅନେକ ଏଇ ପ୍ରକାର କାଟାକୋମ୍, ଭୂଗର୍ଭସ୍ଥ ସମାଧି ସବୁ। ଆଉ କୁହାଯାଏ 40 ଲକ୍ଷ ଲୋକମାନଙ୍କୁ ସେଇ ସମୟରେ ମାରି ଦିଆଗଲା, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କଲେ। ମଣ୍ଡଳୀ, ଆପଣମାନେ ଶୁଣୁଛନ୍ତି ତ?
40 ଲକ୍ଷ ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦିଆଗଲା ଏବଂ ସେଇ ସମାଧି ମାନଙ୍କରେ ଆଉ ସେମାନଙ୍କୁ ପୋତି ଦିଆଗଲା। ସେଇ ସମୟର ପାଞ୍ଚ ଭାଗରୁ ଭାଗେ, ରୋମର ପାଞ୍ଚ ଭାଗରୁ ଭାଗେ। ତେଣୁ ଏଇ ପ୍ରକାର ସ୍ଥିତି ଥିଲା ପ୍ରଥମ ତିନି ଶତାବ୍ଦୀ, ପ୍ରଥମ ଶତାବ୍ଦୀ, ଦ୍ୱିତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀ। ପ୍ରାୟ 2 କୋଟି ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ହତ୍ୟା କରାଯାଇଥିଲା, 2 କୋଟି ବିଶ୍ୱାସୀ ବିଶ୍ୱାସିନୀ। ତେଣୁ କହିବା ବାହୁଲ୍ୟ ଯେ ଏତେ ତାଡ଼ନା ସତ୍ତ୍ୱେ ଯଦି ତଥାପି ମଣ୍ଡଳୀ ବୃଦ୍ଧି ପାଇଲା ଏବଂ ଆଜି ପର୍ଯ୍ୟନ୍ତ ମଣ୍ଡଳୀ ବୃଦ୍ଧି ପାଉଛି, ମଣ୍ଡଳୀ ତିଷ୍ଠିଛି, ତାହେଲେ ଏଇଟା ବିଚାର ଯୋଗ୍ୟ, କାହିଁକି ମଣ୍ଡଳୀ ବୃଦ୍ଧି ପାଉଛି? ନିଶ୍ଚିତ ରୂପେ ୟା ପଛରେ ଯୀଶୁଙ୍କର ପୁନରୁତ୍ଥାନ ଅଛି। ସେ ଯଦି ପୁନରୁତ୍ଥିତ ହେଇନଥାନ୍ତେ, ଆଦ୍ୟ ମଣ୍ଡଳୀ ହିଁ ଆରମ୍ଭ ହେଇନଥାନ୍ତା। ଆଉ ଯଦି ଆଦ୍ୟ ମଣ୍ଡଳୀ ନାହିଁ, ତାହେଲେ ବର୍ତ୍ତମାନ ମଣ୍ଡଳୀ ମଧ୍ୟ ନାହିଁ। ତେଣୁ ପ୍ରିୟମାନେ, ଏ ସମସ୍ତ କଥା ଆଜି ପ୍ରମାଣ କରେ ଖ୍ରୀଷ୍ଟ ଧର୍ମର ବୃଦ୍ଧି, ତାର ବିକାଶ ଏବଂ ତା ସହିତ ସେଇ ସମୟର ପରିସ୍ଥିତି, ଏତେ ସବୁ। ଆଉ ଯେତେବେଳେ ଏକ ପ୍ରତିକୂଳ ପରିସ୍ଥିତି କଥା ଦେଖୁଛୁ, କିନ୍ତୁ ତା ଭିତରେ ମଧ୍ୟ ଯେତେବେଳେ ମଣ୍ଡଳୀ ବୃଦ୍ଧି ପାଉଛି, ତା ଭିତରେ ମଧ୍ୟ ଯେତେବେଳେ ମଣ୍ଡଳୀ ବୃଦ୍ଧି ପାଉଛି, ତାହା କ'ଣ ପ୍ରମାଣ କରେ? What does it prove? ମୁଁ ଆପଣମାନଙ୍କ ସାମ୍ନାରେ ଦୁଇଟି ବିଷୟ ରଖିଲି। ପ୍ରଥମ ଭାଗରେ ଅଭିଯୋଗ, ଯୀଶୁଙ୍କର ପୁନରୁତ୍ଥାନ ବିରୁଦ୍ଧରେ ଅଭିଯୋଗ ମିଛ ବୋଲି ପ୍ରମାଣିତ ହେଲା। କ'ଣ? ଚୋରି କରିକି ନେଇଗଲେ, ସଂଜ୍ଞା ହରାଇଲେ, ଆଉ ଗୋଟେ କ'ଣ? ମତିଭ୍ରମ। ତିନିଟା ଯାକ ମିଛ ପ୍ରମାଣିତ ହେଲା। ଦ୍ୱିତୀୟ ଭାଗରେ ଆମେ ଦେଖିଲୁ, ଯଥାସମ୍ଭବ ଅଳ୍ପ ସମୟ ଭିତରେ, ସୀମିତ ପ୍ରକୃତରେ ସବୁ ପ୍ରକାଶ କରି ହେବ ନାହିଁ, କିନ୍ତୁ ଯଥାସମ୍ଭବ ଚେଷ୍ଟା କଲୁ ଦେଖିବା ପାଇଁ ଯେ ଯଦି ତାହା ସତ୍ୟ ମିଥ୍ୟା, ତାହେଲେ ସତ୍ୟ କ'ଣ? ସତ୍ୟ ହେଉଛି ମିରାକଲ, ଆଶ୍ଚର୍ଯ୍ୟ କର୍ମ। ଯୀଶୁ ଉଠିଲେ, ସେ ପ୍ରକୃତରେ ପୁନରୁତ୍ଥିତ ହେଲେ। ଆଉ ପୁନରୁତ୍ଥାନର ସପକ୍ଷରେ ପ୍ରମାଣ କ'ଣ ସବୁ ଆମେ ଦୁଇଟା ଦେଖିଲୁ। କ'ଣ? ଦୁଇ ପ୍ରକାର ସାକ୍ଷ୍ୟ, ଡାଇରେକ୍ଟ ଏଭିଡେନ୍ସ, ପ୍ରତ୍ୟକ୍ଷ ପ୍ରମାଣ। ଦ୍ୱିତୀୟ ହେଲା ସାର୍କମଷ୍ଟାନ୍ସିଆଲ, ପରିସ୍ଥିତିଗତ ପ୍ରମାଣ। ଏଇ ବିଷୟ ଦେଖିଲୁ। କିନ୍ତୁ କେବଳ ସେତିକି ନାହିଁ ବନ୍ଧୁମାନେ, ଆଉ ଏକ ଶେଷ ପ୍ରମାଣ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି, ସବୁଠାରୁ ମହାନ ପ୍ରମାଣ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମମାନଙ୍କ ସହିତ ବର୍ତ୍ତମାନ ଅଛି। ତାହା କ'ଣ ଅଟେ? ଆପଣଙ୍କ ଜୀବନରେ ଏବଂ ମୋ ଜୀବନରେ ଘଟୁଥିବା ପରିବର୍ତ୍ତନ। ଆମ ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କ ମଣ୍ଡଳୀରେ ଆମମାନେ ନିଜେ କୋଉ ଅବସ୍ଥାରେ ଥିଲୁ, ନିଜେ କୋଉ ଅନ୍ଧକାରରେ ଥିଲୁ, ଆପଣମାନେ ଚିନ୍ତା କରନ୍ତୁ। ପ୍ଲିଜ ଦୟାକରି ଚିନ୍ତା କରନ୍ତୁ, ଆମେ ନିଜେ କୋଉ ଅବସ୍ଥାରେ ଥିଲୁ? କ'ଣ ବହୁତ ଭଲ ଅବସ୍ଥାରେ ଥିଲୁ? ଆଲୋକ ଆଣିଲୁ। ଦୁର୍ବଳ ଥିଲୁ, ସବଳ କଲୁ। ହଜି ଯାଇଥିଲୁ, ଖୋଜି ଆଣିଲୁ। ବୁଡ଼ିକିରି ଥିଲୁ, ବୁଡ଼ି ଯାଉଥିଲୁ, ଆମମାନଙ୍କୁ ସେ ଆଉଥରେ ଉଠେଇ ଆଣିଲୁ। ଆଶା ଭରସା ଶୂନ୍ୟ ଥିଲୁ, କିନ୍ତୁ ଆମମାନଙ୍କ ଜୀବନ ଆଶା ଭରସା ସଞ୍ଚାର କଲୁ। କିନ୍ତୁ ଜାଣନ୍ତୁ କିଏ ପରିବର୍ତ୍ତନ କଲେ? ଖ୍ରୀଷ୍ଟ। ଖ୍ରୀଷ୍ଟ ପରିବର୍ତ୍ତନ କଲେ। କହିବା କି ପ୍ରେଜ ଦ ଲର୍ଡ? ସମୁଦ୍ରର ଅସଂଖ୍ୟ ବାଲୁକା ସଦୃଶ ଅନେକ ଅନେକ ଉଦାହରଣରେ ଆଜି ଆମମାନଙ୍କର ବିଶ୍ୱାସର ଯାତ୍ରା ପରିପୂର୍ଣ୍ଣ ଅଟେ, ନାଇଁ କି? ଆମମାନେ ହେଉଛୁ ବର୍ତ୍ତମାନର ଏଭିଡେନ୍ସ। ସେହି ସମୟର direct evidence and circumstantial evidence ସହିତ ବର୍ତ୍ତମାନର ପ୍ରମାଣ ଆପଣ ଏବଂ ମୁଁ ଅଟେ। ଆମମାନଙ୍କର ପରିବର୍ତ୍ତନ ଅଟେ, ଆମମାନଙ୍କର ଉଦ୍ଦୀପନା ଅଟେ, ଆମମାନଙ୍କର ଉଦ୍ଯୋଗ ଅଟେ, ଆମମାନଙ୍କର ବିଶ୍ୱାସ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ଯଦି କରେକ୍ସନ ପାଇଁ ପ୍ରଭୁଙ୍କ ଦାସ କିମ୍ବା ଦାସୀ କେହି କିଛି କୁହନ୍ତି, let it be well accepted, ଆଉ ଭଲରେ ଗ୍ରହଣ କରାଯାଉ। ସେଇଥିରେ ପ୍ରଭୁଙ୍କର ଆଶୀର୍ବାଦ ଆସିବ। ଦାଉଦ ଜାଣନ୍ତି, ଦାଉଦ ଗୋଟେ ଜାଗାରେ କହିଲେ ନା, ମୋ ଟପିକ୍ ନାହିଁ, କିନ୍ତୁ ମୁଁ କହୁଛି, ଧାର୍ମିକ ମୋତେ ପ୍ରହାର କରୁ, ଧାର୍ମିକ ମୋତେ କ'ଣ କରୁ? ପ୍ରହାର। ସେ ମୋତେ ଅନୁଯୋଗ କରୁ, ରେବ୍ୟୁକ୍, ଗାଳି କରୁ, ତାହା ମୋର ମସ୍ତକ ପାଇଁ ତୈଳ ସ୍ୱରୂପ, ମୁଁ ତାକୁ ତେଲ ସଦୃଶ ଗ୍ରହଣ କରିବି ଆଉ ଏ ମୁଣ୍ଡରେ Accept it. ଭଲ ପାଇଁ it be well received. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ କରିବେ, ମୁଁ ବିଶ୍ୱାସ କରେ।